ନମସ୍କାର। ମୁମ୍ବାଇଠାରେ ଆୟୋଜିତ ୱେଭ୍ସ ଶିଖର ସମ୍ମିଳନୀକୁ ନେଇକି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମୁମ୍ବାଇଠାରେ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ପ୍ରଥମ ଅଡ଼ିଓ ଭିଜୁଆଲ ମନୋରଞ୍ଜନ ଶିଖର ସମ୍ମିଳନୀ ବା ୱେଭ୍ସ 2025। ସୃଜନଶୀଳ ସ୍ରଷ୍ଟାଙ୍କୁ ସଶକ୍ତ କରିବା ଏବଂ ଭାରତୀୟ ଅର୍ଥନୀତି ପାଇଁ ଏକ ବଡ଼ ଯୋଗଦାନ ଲକ୍ଷ୍ୟ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଏବେ ସାକାର ହେବାକୁ ଯାଉଛି। ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ହେଉଥିବା ଏହି ଚାରିଦିନିଆ ସମ୍ମିଳନୀରେ ଏକାଠି ହେବେ ନିର୍ମାତା, ନୀତି ନିର୍ଦ୍ଦେଶକ, ନିବେଶକ ଆଉ କଳାକାର। ଗୋଟିଏ ମଞ୍ଚରେ ଏକାଠି ହୋଇ ଉଭୟ ସୂଚନା ଓ ମନୋରଞ୍ଜନ ପାଇଁ ଶିଳ୍ପ ପାଇଁ ଅନେକ ନୂଆ ସ୍ୱପ୍ନ ଦେଖିବେ। 1100ରୁ ଅଧିକ ଆନ୍ତର୍ଜାତୀୟ ସହଯୋଗୀ ସମ୍ମିଳନୀରେ ଯୋଗ ଦେବାକୁ ଯାଉଥିବା ବେଳେ ଅଦ୍ୟାବଧି 1 ଲକ୍ଷରୁ ଅଧିକ ରେଜିଷ୍ଟ୍ରେସନ ସରିଛି। ୱେଭ୍ସ ହେଉଛି ଏକ ବିଶ୍ୱସ୍ତରୀୟ ମଞ୍ଚ, ଯେଉଁଠି ଉଭୟ କ୍ରେତା ବିକ୍ରେତା ସେମାନଙ୍କ ସୃଷ୍ଟିକୁ ବଜାରୀକରଣ କରିବା ପାଇଁ ଏକ ଅପୂର୍ବ ସୁଯୋଗ ପାଇବେ। ଏହା ଆଗାମୀ ଦିନରେ ବିଶ୍ୱ ସୂଚନା ଆଉ ମନୋରଞ୍ଜନ ଶିଳ୍ପକୁ ନୂଆ ଦିଶା ଦେଖାଇବା ସହିତ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବାରେ ସହାୟକ ହେବ। ଆଉ ଏହାକୁ ନେଇକି ଆଜିର ପ୍ରସଙ୍ଗ ଅଛି ୱେଭ୍ସ 2025, ଭାରତ ମିଡ଼ିଆ ଓ ମନୋରଞ୍ଜନର ପେଣ୍ଠସ୍ଥଳ। ତ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କ'ଣ ଏହି ୱାର୍ଲଡ ଅଡ଼ିଓ ଭିଜୁଆଲ ଓ ଏଣ୍ଟରଟେନମେଣ୍ଟ ସମିଟ୍ ବା ୱେଭ୍ସ? କାହିଁକି ଏଭଳି ପରିକଳ୍ପନା ମାନନୀୟ ପ୍ରଧାନମନ୍ତ୍ରୀ କଲେ? ଦ୍ରୁତ ପରିବର୍ତ୍ତନଶୀଳ ସମୟରେ ଗଣମାଧ୍ୟମ ଓ ମନୋରଞ୍ଜନ ଶିଳ୍ପକୁ ନେଇ ୱେଭ୍ସରେ କ'ଣ ନୂଆ ସ୍ୱପ୍ନ ଦେଖାଯାଇପାରେ? ଭାରତର ସାଂସ୍କୃତିକ ଐତିହ୍ୟ ଓ ରଚନାତ୍ମକ ସୃଷ୍ଟିକୁ ବିଶ୍ୱବାସୀଙ୍କୁ ଅବଗତ କରିବାରେ ଏହା କେତେ ସହାୟକ ହେବ? ଯୁବପିଢ଼ିଙ୍କ ମଧ୍ୟରେ ଗଣମାଧ୍ୟମ ଓ ମନୋରଞ୍ଜନ ଶିଳ୍ପକୁ ନେଇ ନୂଆ କର୍ମସଂସ୍ଥାନ କ'ଣ ସମ୍ଭାବନା ସୃଷ୍ଟି କରିବ, ଯାହା ୱେଭ୍ସକୁ ନେଇକି ସମସ୍ତେ ଆଶା କରିଛନ୍ତି? ଆଉ 4 ଦିନ ଧରି ଚାଲିବାକୁ ଥିବା ସମ୍ମିଳନୀରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ନେଇ କ'ଣ ସୁଫଳ ଆଣିଦେବ, ଏହାକୁ ନେଇକି ଆଜିର ପ୍ରସଙ୍ଗ ଅଛି ୱେଭ୍ସ 2025, ଭାରତ ମିଡ଼ିଆ ଆଉ ମନୋରଞ୍ଜନର ପେଣ୍ଠସ୍ଥଳୀ। ତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତା ତଥା ବିଧାୟକ ଦିଗପହଣ୍ଡି, ତନୟା ପଟ୍ଟନାୟକ, ସମ୍ପାଦକ ସମ୍ବାଦ ଓ କନକ ଗ୍ରୁପ୍, ନୀଳାମ୍ବର ରଥ, ବରିଷ୍ଠ ସାମ୍ବାଦିକ ଏବଂ ସୂର୍ଯ୍ୟଦେବ, ଚଳଚ୍ଚିତ୍ର ସମୀକ୍ଷକ। ଉଭୟଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ। ବିଶେଷ କରିକି ୱେଭ୍ସକୁ ନେଇକି ସାରା ଦେଶ, ସାରା ବିଶ୍ୱ ଯେଉଁ ଚିନ୍ତା କରୁଛି, ସମସ୍ତଙ୍କ ଭିତରେ ଗୋଟେ ଅଲଗା ଉତ୍ସାହ ସୃଷ୍ଟି ହେଇଛି, ତାହାକୁ ନେଇକି ଆଜିର ପ୍ରସଙ୍ଗ ଅଛି ୱେଭ୍ସ 2025, ଭାରତ ମିଡ଼ିଆ ଏବଂ ମନୋରଞ୍ଜନ ପେଣ୍ଠସ୍ଥଳ। ମୁଁ ଆଲୋଚନା ଆରମ୍ଭ କରିବି ସୂର୍ଯ୍ୟଦେବଙ୍କ ପାଖରୁ। ଶ୍ରୀଯୁକ୍ତ ଦେव, ଯଦି ଆମେ ଦେଖନ୍ତି, ୱେଭ୍ସ ହେଉଛି World Audio Visuals Entertainment Summit 2025। ସାରା ବିଶ୍ୱରେ ମନୋରଞ୍ଜନ ଏବଂ ସୂଚନାକୁ ନେଇକି ଗୋଟେ ନୂଆ ପ୍ଲାଟଫର୍ମ ତିଆରି କରାଯାଇଛି, ଯାହାକୁ ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଥିଲେ ଏବଂ ସାରା ପୃଥିବୀରେ ଭାରତ ହେଉଛି ଏହାର ଲିଡରସିପ୍ ନେବ। ଆଉ ସେଇଥିପାଇଁ ଏଭଳି ଏକ ପରିକଳ୍ପନା କରାଯାଇଛି, ଯାହା ଆସନ୍ତା 1ରୁ 4 ପର୍ଯ୍ୟନ୍ତ ମୁମ୍ବାଇଠାରେ ଆରମ୍ଭ ହେଉଛି। କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ଦେଖିବାକୁ ଗଲେ ଭାରତରେ ମନୋରଞ୍ଜନର ଏବଂ ସୃଜନଶୀଳତାର ଯେଉଁ ବିଭିନ୍ନ ଧାରା ରହିଛି ଏବଂ ବିଶେଷ କରି ଏଆଇ ଆସିଲା ପରେ, ୱେବ୍ ସିରିଜ୍ ଆସିଲା ପରେ, ଟେଲିଭିଜନ ତ ଆଗରୁ ଥିଲା ଏବଂ ଇଣ୍ଟରନେଟ୍ ଆସିଲା ପରେ ଗୋଟେ ଅବ୍ୟବସ୍ଥିତ ଭାବରେ ମନୋରଞ୍ଜନ ଶିଳ୍ପଟି ଥିଲା। ତା ସହ ଆମେ ମିଡ଼ିଆକୁ ବି ଯୋଡ଼ିବା, ଯୋଗାଯୋଗକୁ ବି ଯୋଡ଼ିବା, ଗଣମାଧ୍ୟମକୁ ବି ଯୋଡ଼ିବା। ତାକୁ ବ୍ୟବସ୍ଥିତ କରିବା କ୍ଷେତ୍ରରେ ଯେତେବେଳେ ବିଶ୍ୱର ଅନ୍ୟାନ୍ୟ ଦେଶରେ ବି ହେଉଥିଲା, ଏଇଟା ଭାରତରେ ପ୍ରଥମ ଥର ପାଇଁ ହେଉଛି ଏବଂ ଭାରତ ଏହାର ଉଦ୍ଦେଶ୍ୟ ହେଉଛି ଯେ ବିଶ୍ୱସ୍ତରରେ ଭାରତର ସୃଜନଶୀଳତା, ଭାରତର ପରମ୍ପରା, ଭାରତର ଐତିହ୍ୟ, ଭାରତର ପୌରାଣିକ ଗାଥା ଏବଂ ତା ସହ ଯୋଡ଼ି ହେଇଥିବା ଚମତ୍କାର ସୃଜନଶୀଳତାକୁ ସମଗ୍ର ବିଶ୍ୱ ପରିପ୍ରେକ୍ଷାପଟରେ ଉପସ୍ଥାପିତ କରିବା। ଉପସ୍ଥାପିତ କଲେ ଗୋଟିଏ ଶୀର୍ଷବିନ୍ଦୁ ଏଇଆ ହେବ ଯେ ଭାରତ ଯେ ସୃଜନଶୀଳତାରେ ପ୍ରଥମ ଏବଂ ଶ୍ରେଷ୍ଠ, ତାହା ପ୍ରମାଣିତ ହେବ। ଦ୍ୱିତୀୟତଃ, ଭାରତର ସୃଜନଶୀଳତା ପାଇଁ ଗୋଟେ ବଡ଼ ବଜାର ମିଳିବ, ଯାହା ଆପଣ ବଜାରୀକରଣର କଥା କହୁଥିଲେ। ଏବଂ ତୃତୀୟତଃ, ଭାରତର ସୃଜନଶୀଳତାକୁ ନେଇ ବ୍ୟବସାୟ ଯେ କରାଯାଇପାରେ ଏବଂ ଭାରତର ଯୁବଗୋଷ୍ଠୀମାନଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରାଯାଇପାରେ ସୃଜନଶୀଳତାକୁ ନେଇକି, ଆପଣଙ୍କର ଇଣ୍ଟରନେଟ୍ର ବ୍ୟବହାରକୁ ନେଇକି, ଗ୍ରାଫିକ୍ସକୁ ନେଇକି, ଆନିମେସନକୁ ନେଇକି, ଫିଲ୍ମକୁ ନେଇକି, ଫୋକଲୋରକୁ ନେଇକି। ତ ମୋଟାମୋଟି ଭାବରେ କୁହାଯାଇପାରେ ଯେ ଭାରତର ଐତିହ୍ୟ, ପରମ୍ପରା, ଇତିହାସ ଏବଂ ସୃଜନଶୀଳତା ତାକୁ ଯୋଡ଼ିକି ଗୋଟିଏ ମଞ୍ଚରେ ପ୍ରସ୍ତୁତ କରିବାର ଲକ୍ଷ୍ୟ ହେଉଛି ଏଇଆ ଏବଂ ଏହାଦ୍ୱାରା ଭାରତ ମନୋରଞ୍ଜନ ଶିଳ୍ପରେ, ଗଣମାଧ୍ୟମ ଶିଳ୍ପରେ ଯାହା ପୂର୍ବରୁ କହିଲି ପ୍ରଥମ ଏବଂ ଶ୍ରେଷ୍ଠ, ତାହା ପ୍ରମାଣିତ ହେବ।
ନିଶ୍ଚିତ ଭାବରେ। ମୁଁ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ଏ ସମ୍ପର୍କରେ ଏକ ପ୍ୟାକେଜ ଅଛି, ଆମେ ପ୍ରଥମେ ଦେଖିନେବା, ତାପରେ ଆଲୋଚନାକୁ ଆଗକୁ ନେବା।
Hello. You're coming there, right?
Come on, sir. You don't even have to ask me. The biggest names, the biggest ideas, the future of media is going to be shaped right here.
But who exactly is going to be there?
Global leaders, entertainment's के sharp minds और innovators who are breaking boundaries. Music हो, सिनेमा या live performances, past, present और future icons, सब यहीं मिल रहा है।
यार, सब कह रहे हैं कुछ बड़ा होने वाला है, लेकिन क्या ये सिर्फ एंटरटेनमेंट के बारे में है?
This isn't just about entertainment. The biggest deals, investments, collaborations, This is where they happen.
But who's actually leading the conversation?
The Prime Minister himself is sitting down with industry leaders, shaping global policies and partnerships.
PM is involved. So we're talking about setting global standards, shaping the future of the industry. Wow.
Exactly. Global leaders, tech giants, creators, and investors. Everyone who is shaping the future of media is coming together.
But what else is happening?
From AI-driven storytelling, virtual production, and next-gen content creation.
All of it together on one global stage for the world to witness.
हाँ, इतना कुछ बदल रहा है, लेकिन ये सब क्या क्रिएटर्स के लिए सच में मतलब रखता है?
Really, नए platforms, बड़े collaborations, a global audience. It's about breaking boundaries and taking creativity to places we never imagined.
So this isn't just another event. This is where industries actually transform.
Exactly. This is where ideas become reality.
The biggest stage, the sharpest minds. I'm definitely in.
Are you?
ନିଶ୍ଚିତ ଭାବରେ ୱେବ୍ସ ସମ୍ମିଳନୀ ସାରା ବିଶ୍ୱକୁ ଏକ ନୂଆ ସନ୍ଦେଶ ଦେଉଛି, ବିଶେଷ କରିକି ଡିଜିଟାଲ ମିଡ଼ିଆ, AVGC, XR, traditional ମିଡ଼ିଆ ଏବଂ ଫିଲ୍ମର ଯେଉଁ ସମ୍ମିଶ୍ରଣ ହେବାକୁ ଯାଉଛି, ସାରା ବିଶ୍ୱ ଆକୁ ଦେଖିବାକୁ ଆସୁଛି। ଆସନ୍ତା 1ରୁ 4 ପର୍ଯ୍ୟନ୍ତ ମେରେ ସମସ୍ତଙ୍କର ନଜର ବର୍ତ୍ତମାନ ଅଛି ମୁମ୍ବାଇ ଉପରେ। ସୂର୍ଯ୍ୟ ବାବୁ, ମୁଁ ପୁଣି ଥରେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହୁଁଛି। ବିଶେଷ କରିକି ଏଇ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି, ଭାରତ ସରକାର ବିଶେଷ କରିକି ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଏହାର ଦାୟିତ୍ୱ ନେଇଛି। ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭିଜନ ଅଛି, ଭାରତ ସାରା ବିଶ୍ୱରେ ଏଇ ଯେଉଁ ସୂଚନା ଆଉ ମନୋରଂଜନର ଯେଉଁ ନେତୃତ୍ୱ ନେବ, ଅର୍ଥନୀତି ଆଗକୁ ଯିବ, ଆକୁ ନେଇକି ଏଇ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଯେଉଁ ମାନସିକତା ଅଛି ପ୍ରଧାନମନ୍ତ୍ରୀ, ଆକୁ ନେଇ କ'ଣ କହିବାକୁ ଚାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ଭାରତର ଯୁବଗୋଷ୍ଠୀ ଅଧିକରୁ ଅଧିକ ରିଲ୍ସ କରୁଛନ୍ତି, ଅଧିକରୁ ଅଧିକ ଆପଣଙ୍କର ସେମାନେ ନିଜେ ନିଜେ ଫିଲ୍ମ ବି ସୁଟ୍ କରୁଛନ୍ତି ଏବଂ ଭାରତର ଅଧିକାଂଶ ଯୁବଗୋଷ୍ଠୀଙ୍କ ହାତରେ ଗୋଟେ ମୋବାଇଲ ଅଛି ଏବଂ ସେମାନେ ଭିନ୍ନ ଭିନ୍ନ ମନୋରଂଜନର ପର୍ଯ୍ୟାୟ ଏବଂ ନିଜ ଅନୁଭୂତିର ପର୍ଯ୍ୟାୟ ବି କ୍ୟାମେରାରେ ବନ୍ଦୀ କରୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ସୁଯୋଗ ନାହିଁ। ଏଇ ଯେଉଁ ୱେବ୍ସ ତାଙ୍କ ପାଇଁ ସୁଯୋଗ ଆଣିଦେଇଛି। ଏହାଫଳରେ ହେବ କ'ଣ ଯେ ଯେଉଁମାନେ ଓଡ଼ିଆରେ କହିଲେ ଯେଉଁମାନେ ବଣ ମଲ୍ଲି, ସେମାନେ ଆଉ ବଣରେ ନ ଫୁଟିକି ତାଙ୍କ ପାଇଁ ଗୋଟେ ବିସ୍ତୃତ ପ୍ଲାଟଫର୍ମ ମିଳିଗଲା। ସେମାନେ ବିଶ୍ୱସ୍ତରରେ ନିଜର ପ୍ରତିଭାକୁ, ନିଜର ସୃଜନଶୀଳତାକୁ ପ୍ରଦର୍ଶିତ କରିବାର ସୁଯୋଗ ପାଇବେ ଏବଂ ସେଥିପାଇଁ ତ ୱେବ୍ସରେ ପାଖାପାଖି 35ଟି ପ୍ରତିଯୋଗିତାର ବିଭାଗ କରାହେଇଛି, ଯାହା ମଧ୍ୟରୁ 22ଟି ହେଉଛି କେବଳ ଭାରତୀୟଙ୍କ ପାଇଁ ଏବଂ ବାକି ଗୁଡ଼ା ଅନ୍ୟ ପ୍ରାନ୍ତୀୟ ଦେଶ ପାଇଁ। ଏବଂ ସେଥିରେ ତ ଆପଣ ଜାଣନ୍ତି, ଆମେମାନେ ଏଇ ପ୍ଲାଟଫର୍ମରେ ସେଇ ଦୁଇ ଜଣଙ୍କୁ, ତିନି ଜଣ ବୋଧେ ସେ ଶୁଭେଚ୍ଛା ଜଣାଇବା ଉଚିତ ହେବ, ଅଭିନନ୍ଦନ ଜଣାଇବା ଉଚିତ ହେବ। ରିଷିଭ ମହାନ୍ତି ଏବଂ ଭାଗ୍ୟଶ୍ରୀ ଶତପଥୀ, ଯାଜପୁରର ଜଣେ ଏବଂ ଜଣେ ଏବଂ ଭାଗ୍ୟଶ୍ରୀଙ୍କର ଦେଖନ୍ତୁ ସଂଯୋଗ, ଭାଗ୍ୟଶ୍ରୀଙ୍କର ବୋଧେ ବର୍ଷେ ତଳେ ମୁଁ ତାଙ୍କର ଇନଷ୍ଟାରେ ତାଙ୍କର ଯେଉଁ ରିଲ୍ସ କରିଛନ୍ତି, ଯେଉଁଟା ସେ ପାଇଲା ଆୱାର୍ଡ଼ ପାଇଁ ପାସ, ତାହା ଦେଖିଥିଲି।
ଭାଗ୍ୟଶ୍ରୀ ରିଷଭ ମହାନ୍ତି।
ପାସ 30 ସେକେଣ୍ଡର ମୁଁ ଦେଖିଥିଲି, ପରେ ତାକୁ କେତେ ଆଉ ବର୍ଦ୍ଧିତ କରିଛନ୍ତି ମୁଁ ଜାଣିନି। ଆନିମେସନ୍ ଥିଲା, ଆନିମେସନ୍ ସେ ଆରମ୍ଭ କରୁଛନ୍ତି ପୁରାଣରୁ ଏବଂ ଆନିମେସନ୍ର ଫର୍ମାଟ୍ ହେଉଛି ଯେ କିଛି ଚିତ୍ର ଉପରେ ଭଏସ୍ ଓଭର୍ କେବଳ ଯାଉଛି। ଦୁଇ ଲାଇନ୍ କେବଳ ଅଛି ସେଠି ଯେ ଭୀଷ୍ମ ପ୍ରତିଜ୍ଞା କରିଥିଲେ କୌଣସି ନାରୀକୁ ଛୁଇଁବେ ନାହିଁ, କିନ୍ତୁ କୌଣସି ନାରୀକୁ ନ ଛୁଇଁବି ସେ ଅନେକ ନାରୀକୁ ଧ୍ୱଂସ କରିଦେଲେ। ଏବେ ଭାରତର ଗଳିକନ୍ଦିରେ ଅନେକ ଭୀଷ୍ମ ଅଛନ୍ତି। ଏଇ ଗୋଟିଏ ଲାଇନ୍ ଦେଖନ୍ତୁ, ପରମ୍ପରା ସହ ଯୋଡ଼ିଲା, ପୁରାଣ ସହ ଯୋଡ଼ିଲା ଏବଂ ଆଧୁନିକତା ସହ ବି ଯୋଡ଼ିଲା ଏବଂ ସାମ୍ପ୍ରତିକ ସ୍ଥିତିକୁ ବି ଯୋଗାଇ ଦେଲା। ଏଇ ଦୁଇ ଲାଇନ୍ରେ ମହାଭାରତର କାହାଣୀକୁ ଆଧୁନିକତା ସହ ଯୋଡ଼ିବା ଏବଂ ସାମ୍ପ୍ରତିକ ସ୍ଥିତିକୁ ଉଜାଗର କରିବାର ଯେଉଁ ସୃଜନଶୀଳତା, ଯଦି ୱେବ୍ସ ନଥାନ୍ତା ହୁଏତ ସେ ସୃଜନଶୀଳତା ବଡ଼ମଲ୍ଲି ଭଳି ଝଡ଼ିଯାଇଥାନ୍ତା। ତେଣୁ ଏହା କେବଳ ଗୋଟେ ଉଦାହରଣ ମାତ୍ର। ଯେତିକି ଜଣ ପ୍ରତିଯୋଗୀ, ବିଭିନ୍ନ ପର୍ଯ୍ୟାୟର ପ୍ରତିଯୋଗିତା ହେଇଛି, ଜାନୁଆରୀ ମାସରୁ ତ ଆରମ୍ଭ ହେଇଗଲାଣି, ରେଜିଷ୍ଟ୍ରେସନ ଲମ୍ବା ସମୟ ଧରି ଚାଲିଲା, ବିଚାରକମାନେ ତାକୁ ଦେଖିଲେ ଏବଂ ଏଥିରେ ଏତେ ବଣମଲ୍ଲି ଚମତ୍କାର ଭାବରେ ପ୍ରସ୍ଫୁଟିତ ହେଲେ ଯେ ସାର୍ ଯେଉଁମାନେ ଆସିବେ, ବର୍ତ୍ତମାନ ସାରା ବିଶ୍ୱରୁ ଆସୁଛନ୍ତି, ବିଭିନ୍ନ ପ୍ରଯୋଜକ ବି ଆସୁଛନ୍ତି, ନିର୍ଦ୍ଦେଶକ ଆସୁଛନ୍ତି ଏବଂ ବିତରକ ଆସୁଛନ୍ତି, କ୍ରେତା ବି ଆସୁଛନ୍ତି।
ବର୍ତ୍ତମାନ ସୁଦ୍ଧା 1100ରୁ ଅଧିକ ବିଦେଶୀ ଯେଉଁମାନେ ପ୍ରତିଯୋଗୀ ବା ସହଯୋଗୀମାନେ ଆସିକି ସେମାନେ
ସମସ୍ତଙ୍କ ନଜରରେ ସେଇ ବଣମଲ୍ଲିଟି ମହକିଲା।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ବଣମଲ୍ଲୀକୁ ହିଁ ବାହାରକୁ ଆଣିବା, ଲୋକଲୋଚନକୁ ଆଣିବା, ତା ଭିତରେ ଯେଉଁ ସମ୍ଭାବନା ଅଛି ତାକୁ ବାହାରକୁ ଆଣିବାର ଏହି ଉଦ୍ୟମ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଏ ଯେଉଁ ପରିକଳ୍ପନା, ଯେଉଁଥିରେ ମିଡ଼ିଆ ରହିଛି, ଟ୍ରାଡିସନାଲ ମିଡ଼ିଆ ରହିଛି, ଡିଜିଟାଲ ମିଡ଼ିଆ ରହିଛି ଏବଂ ଫିଲ୍ମ ରହିଛି, ସୂଚନା ରହିଛି, ସବୁ କଥାକୁ ନେଇକି ଗୋଟେ ମଞ୍ଚ କରାଯାଇଛି। ଆର ମୂଳ ଉଦ୍ଦେଶ୍ୟ କ'ଣ? କାହିଁକି ଏ ପ୍ରକାର ଏକ ପରିକଳ୍ପନା କରାଯାଇଛି?
ଦେଖନ୍ତୁ, ପ୍ରଥମେ ମୁଁ ଭାରତ ସରକାର ଏବଂ ବିଶେଷ କରି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟକୁ ଅଭିନନ୍ଦନ ଜଣାଇବାକୁ ଚାହିଁବି ଏବଂ ଅନ୍ୟ ଯେଉଁ ଅଂଶୀଦାରମାନେ ଅଛନ୍ତି, ଯେଉଁମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ ଏଭଳି ଗୋଟେ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଏବଂ ଚାରିଟି କଥା ମିଡ଼ିଆ ଏଣ୍ଟରଟେନମେଣ୍ଟ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ହେଉଛି ଆପଣଙ୍କର କଣ୍ଟେଣ୍ଟ, ଦ୍ୱିତୀୟ ହେଉଛି ଟ୍ୟାଲେଣ୍ଟ, ଯାହାକୁ ନେଇକି ଆପଣ କଣ୍ଟେଣ୍ଟ ତିଆରି କରୁଛନ୍ତି। ଥାର୍ଡ଼ ଧରନ୍ତୁ ଟେକ୍ନୋଲୋଜି, ଯିଏ ଆପଣ ଡିସରପ୍ସନ୍ ଆଣିଦେଇପାରେ, ନୂଆ ଧାରା ଆଣିଦେଇପାରେ। ଏବଂ ଫୋର୍ଥ ହେଉଛି ମାର୍କେଟ। ଅର୍ଥାৎ କଣ୍ଟେଣ୍ଟ, ଟ୍ୟାଲେଣ୍ଟ, ଟେକ୍ନୋଲୋଜି ଓ ମାର୍କେଟ। ଯଦି ଆପଣ ଏ ଚାରିଟା କଥାକୁ ଦେଖିବେ, ୱେବ୍ସରେ ସବୁ କଥାର ଗୋଟେ ପ୍ରତିଫଳନ ଆପଣ ଦେଖିବାକୁ ପାଇବେ। ଏଠି ଆପଣ content, idea, innovation, content creation କଥା ଆମେ କହୁଛୁ, ବଜାର କଥା ଆମେ କହୁଛନ୍ତି ଏବଂ ଆପଣଙ୍କର ଇନଭେଷ୍ଟମେଣ୍ଟ କଥା କହୁଛନ୍ତି। ସୋ ପ୍ରଡ୍ୟୁସର, ଆକ୍ଟର, ଇନଭେଷ୍ଟର ଏବଂ ମିଡ଼ିଆର ଯେଉଁ ନୂଆ ନୂଆ ଆପଣଙ୍କର ଏବେ ଧାରା ଆସୁଛି ଟେକ୍ନୋଲୋଜିର ଆପ୍ଲିକେସନ୍ ହେବା ଫଳରେ, ଆପଣ ଯେମିତି କହିଲେ, ପାରମ୍ପରିକ ଭାବରେ ରେଡ଼ିଓ ଟେଲିଭିଜନରୁ ଆରମ୍ଭ କରିକି ଆପଣ କନଭର୍ଜେନ୍ସ ମିଡ଼ିଆକୁ ଆମେ ଆସିଲେ ଏବଂ ସିନେମା ବି ଏବେ ଆସିଲେ।
ସବୁ ପାଇଁ, ହଁ।
ଆପଣ ଦେଖିବେ ଯେଉଁ ଧାରାରେ କଣ୍ଟେଣ୍ଟ କ୍ରିଏଟ୍ କରାଯାଏ, ଯେଉଁ ଧାରାରେ କଣ୍ଟେଣ୍ଟ ପ୍ରସାରଣ କରାଯାଏ ଏବଂ ଯେଉଁ ଧାରାରେ କଣ୍ଟେଣ୍ଟକୁ ଆମେ କନଜ୍ୟୁମ୍ କରୁ, ତିନିଟା ଯାକ ବର୍ତ୍ତମାନ ଟେକ୍ନୋଲୋଜିର ଡିସରପ୍ସନ୍ ଫଳରେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଆଜି ଖବରକାଗଜ, ଆପଣ ବହୁତ ଲୋକ ଖବରକାଗଜ ପଢ଼ୁଛନ୍ତି ମୋବାଇଲରେ, ଅର୍ଥାৎ ଡିଜିଟାଲ ପ୍ଲାଟଫର୍ମରେ। ଟେଲିଭିଜନ ଦେଖୁଛନ୍ତି ଷ୍ଟ୍ରିମିଂ ଆପ୍ରେ, ଅର୍ଥାৎ ୟୁଟ୍ୟୁବରେ, ଟିଭି ସେଟ୍ ନ ଦେଖିକି, କିମ୍ବା ଆପଣ ଦେଖୁଛନ୍ତି ହୁଏତ ସ୍ମାର୍ଟ ଟିଭିରେ, ଇଣ୍ଟରନେଟ୍ ବେସ୍ ଟିଭିରେ। ତେଣୁ ଏଭଳି ଗୋଟେ ଶିଖର ସମ୍ମିଳନୀ ଆମକୁ ଗୋଟେ ନୂଆ ସମ୍ଭାବନା ନିଶ୍ଚୟ ଆଣିଦେଇପାରିବ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ତନୟା ପଟ୍ଟନାୟକ, ସମ୍ପାଦକ ସମ୍ବାଦ ଏବଂ କନକ ନ୍ୟୁଜ୍। ତା ଛଡ଼ା ଆଉ ଗୋଟେ ଖୁସିର ଖବର, ନିଶ୍ଚିତ ଭାବରେ ଭାରତ ସରକାରଙ୍କ ତରଫରୁ, ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ତରଫରୁ ମଧ୍ୟ ସ୍ୱତନ୍ତ୍ର ନିମନ୍ତ୍ରଣ ପାଇକି ଦିଲ୍ଲୀ ଯାଇଥିଲେ ଏବଂ ଆପଣ ମଧ୍ୟ ସେ ମିଟିଂରେ ସାମିଲ ଥିଲେ। ଓଡ଼ିଶାକୁ ମିଡ଼ିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ଆମ ସହିତ ଅଛନ୍ତି ତନୟା ମ୍ୟାଡ଼ାମ୍। ମୁଁ ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଛି, ଯେଉଁ ୱେବ୍ସର ଯେଉଁ ପରିକଳ୍ପନା କରାଯାଇଛି, ବିଶେଷ କରି ସୂଚନା ଆଉ ମନୋରଞ୍ଜନ, ଆପଣ ସୂଚନା ଦିଗରେ ଅଛନ୍ତି, ମିଡ଼ିଆ ଟ୍ରାକ୍ରେ ଅଛନ୍ତି ଏବଂ ଆଜି ଯେଉଁ ମଞ୍ଚଟି ତିଆରି କରାଯାଇଛି ୱେବ୍ସକୁ ନେଇକି ଯେଉଁ ପରିକଳ୍ପନା, ଆକୁ ନେଇ କ'ଣ ରହିବ ଆପଣ ପ୍ରାଥମିକ ପ୍ରତିକ୍ରିୟା?
ମୋ ମତରେ ଏହା ଏକ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପ୍ରଚେଷ୍ଟା। ଏହା ଏକ ବିରାଟ ବଡ଼ ସ୍ୱପ୍ନ। ମୁଁ ତ କହିବି ଏହା ଏକ ଦୁଃସାହସ। କିନ୍ତୁ ମୁଁ ଭାବୁଛି ଏଭଳି ଦୁଃସାହସ କରିବାର ସମୟ ଆସିଯାଇଛି। 2047ରେ ଯେତେବେଳେ ଆମେ ବିକଶିତ ଭାରତର ସ୍ୱପ୍ନ ଦେଖୁଛୁ, ସେତେବେଳେ ମିଡ଼ିଆ ଆଉ ଏଣ୍ଟରଟେନମେଣ୍ଟର ଯେଉଁ ସଫ୍ଟ ପାୱାର ଅଛି, ତାକୁ ଆମେ ଗୁରୁତ୍ୱର ସହ ନେବା ନିହାତି ଭାବରେ ଉଚିତ। ଏଭଳି କାର୍ଯ୍ୟକ୍ରମ, ଏଭଳି ଆକାରର ସମାବେଶ ଆମେରିକାର ଲାସ୍ ଭେଗାସରେ ହୁଏ, ସିଙ୍ଗାପୁରରେ ହୁଏ, କିନ୍ତୁ ଏବେ ଭାରତ ତାଠୁ ବହୁତ ବଡ଼ ଆକାରରେ କରୁଛି ୱେଭ୍ସ ସମ୍ମିଳନୀ। ତ ୱେଭ୍ସର ଯାହା ଆପଣଙ୍କର ଟ୍ୟାଗଲାଇନ୍ ଅଛି, କନେକ୍ଟିଂ କ୍ରିଏଟର୍ସ, କନେକ୍ଟିଂ କଣ୍ଟ୍ରିଜ୍, ମୁଁ ଭାବୁଛି ଏହା ହିଁ ଯଦି ଚୁମ୍ବକରେ କହିବାକୁ ହେବ, ଲୋକଙ୍କୁ ଯୋଡ଼ିବା, ମାର୍କେଟ ସହିତ ଯୋଡ଼ିବା, କନଜ୍ୟୁମର ସହିତ ଯୋଡ଼ିବା ଆଉ ଟେକ୍ନୋଲୋଜି ସହିତ ଯୋଡ଼ିବା। ଟେକ୍ନୋଲୋଜିର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ସୁନ୍ଦରଗଡ଼ର ଗାଁରେ ବସିଥିବା ଜଣେ କଣ୍ଟେଣ୍ଟ କ୍ରିଏଟର ଆଜି ଯଦି ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରୁଛି, ନୟାଗଡ଼ର ଗୋଟେ ଲୋକ ରିଲ୍ସ କରି ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରୁଛି, ତାହେଲେ ଆପଣ ବୁଝିପାରୁଥିବେ ସମ୍ଭାବନା କେତେ ରହିଛି।
କେତେ ଅଧିକ, ନିଶ୍ଚିତ।
କିନ୍ତୁ ସେଇ ସୁଯୋଗ, ସେଇ ମଞ୍ଚ, ସେଇ ମାର୍ଗଦର୍ଶନ, ତାର ଯେଉଁ ଅଭାବ ରହିଛି, ମୁଁ ଭାବୁଛି ନିୟମିତ ଭାବରେ ଏଭଳି କାର୍ଯ୍ୟକ୍ରମ ଛୋଟ ବଡ଼ ଆକାରରେ ଯଦି ନିୟମିତ ଭାବରେ ହେବ, ସେଇ ସୁଯୋଗ ମିଳିବ କଣ୍ଟେଣ୍ଟ କ୍ରିଏଟର୍ସ ମାନଙ୍କୁ, ଟେକ୍ନୋଲୋଜି କେମିତି ବ୍ୟବହାର କରିବେ, ବିକିବା ଲୋକ, କିଣିବା ଲୋକ ପାଖରେ କେମିତି ପହଞ୍ଚିବ, ସରଳ ଭାଷାରେ କହିବାକୁ ଗଲେ।
ସାଧାରଣତଃ ଆମେ କୌଣସି ଗୋଟେ କ୍ରେତା ବିକ୍ରେତାର କଥା ଯେତେବେଳେ ଆସେ, କୌଣସି ଗୋଟେ କମୋଡିଟିର କଥା ଆସେ, କିନ୍ତୁ କଣ୍ଟେଣ୍ଟ, ଗୋଟେ ଆଇଡ଼ିଆକୁ ବିକିବା ପାଇଁ ଗୋଟେ କଣ୍ଟେଣ୍ଟ, ଯେଉଁ କଥା ଶ୍ରୀଯୁକ୍ତ ରଥ କହୁଥିଲେ ଯେ ଫର୍ the first time ଭାରତବର୍ଷର ଗୋଟେ ନେତୃତ୍ୱ ନେଉଛି ସାରା ବିଶ୍ୱର, ଯେ ଗୋଟେ କଣ୍ଟେଣ୍ଟକୁ କିଭଳି ଭାବରେ ଗୋଟେ ମାର୍କେଟିଂ କରାଯାଇପାରେ, ଆଉ ତାକୁ ନେଇକି ପ୍ରଧାନମନ୍ତ୍ରୀ ଏ ପ୍ରକାର ଗୋଟେ ପରିକଳ୍ପନା କରିଛନ୍ତି। ଭାବୁନାହାନ୍ତି କି ଆପଣ ଯେତେବେଳେ ଦିଲ୍ଲୀରେ ମିଟିଂରେ ବସୁଥିଲେ ଏବଂ ସେଠି ସମସ୍ତ ଉପସ୍ଥିତ ଥିଲା, ସେ ମାହୋଲ କେମିତି ଥିଲା ଆପଣ?
ଜୁମ୍ ମାଧ୍ୟମରେ ମିଟିଂ ହେଇଥିଲା ଆମର ଅଶ୍ୱିନୀ ବୈଷ୍ଣବଜୀଙ୍କ ସହିତ। ନ୍ୟୁଜ୍ ମିଡ଼ିଆ ଜଗତର ବରିଷ୍ଠ ନେତାମାନେ ମଧ୍ୟ ସେଠି ଯୋଗ ଦେଇଥିଲେ ଯେ ଆମେ ଦିଲ୍ଲୀର ବଡ଼ ବଡ଼ ଲୋକଙ୍କର କଣ୍ଟେଣ୍ଟ ଦେଖୁଛୁ, ବମ୍ବେର ବଡ଼ ବଡ଼ ଲୋକଙ୍କର କଣ୍ଟେଣ୍ଟ ଦେଖୁଛୁ, କିନ୍ତୁ ଆମର ଯେଉଁ ରିଅଲ୍ ଟ୍ୟାଲେଣ୍ଟ ଆମର ଭାରତର ଗାଁମାନଙ୍କରେ ଲୁଚି ରହିଛି, ଯେଉଁ ଧୀରେ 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 ଆମେ ଆବିଷ୍କାର କରୁଛୁ, ଦ ରିଅଲ୍ ଇଣ୍ଡିଆ ଯେଉଁଟା କହୁଛନ୍ତି ଆମେ, ବାସ୍ତବ ଚିତ୍ର ଆମକୁ ଗାଁରୁ ମିଳିବ। ତ ଆମର ଏତେ ପ୍ରତିଭା ଭରି ରହିଛି ଆଉ ପ୍ରତିଭାର କୌଣସି ସୀମା ନଥାଏ, କୋଉଠି ବି ଥାଏ, କିନ୍ତୁ ସେମାନେ ସାମ୍ନାକୁ ଆସିପାରୁନାହାନ୍ତି।
ଅଭାବ ନାହିଁ। ନିଶ୍ଚିତ ଭାବରେ ଆମ ପାଖରେ
ବଣମଲ୍ଲୀ କଥା କହିଲେ ସୂର୍ଯ୍ୟବାବୁ, ତ ମୁଁ ଭାବୁଛି ଏବେ ସମୟ ଆସିଯାଇଛି, ଆମ ପାଖରେ ଯାହା ଅଛି ତାହା ଅନ୍ୟମାନଙ୍କ ପାଖରେ ନାହିଁ। କିନ୍ତୁ ଆମେମାନେ ଆମର ରିଅଲ୍ ଟ୍ୟାଲେଣ୍ଟକୁ, ଆମର କଣ୍ଟେଣ୍ଟକୁ କେମିତି ଆମେ ଉପସ୍ଥାପିତ କରିବୁ ପୁରା ବିଶ୍ୱ ଦରବାରରେ, ସେଇଟା ହିଁ ଆମ ପାଇଁ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ସେଥିପାଇଁ ୱେବ୍ସ ଏକ ବଡ଼ ସୁଯୋଗ ଆଣିଛି। ଆମ ସହିତ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଓଡ଼ିଶାର ଘରେ ଘରେ ପରିଚିତ, ସମସ୍ତଙ୍କର ଅତି ପ୍ରିୟ ଚଳଚ୍ଚିତ୍ର ଅଭିନେତା ତଥା ଦିଗପହଣ୍ଡିର ମଧ୍ୟ ବିଧାୟକ। ରାଜନୀତି ଆଉ ଚଳଚ୍ଚିତ୍ର ସହିତ ଉଭୟ ଥିଲେ ବି ଓଡ଼ିଶା କିନ୍ତୁ ଆପଣଙ୍କୁ ବେଶୀ ଜାଣିଛି ଚଳଚ୍ଚିତ୍ର ଜଗତରେ। ଏଇ ଯେଉଁ ୱେବ୍ସକୁ ନେଇକି ଏଇଥିପାଇଁ ଆପଣଙ୍କର ଉପସ୍ଥିତିଟି ନିହାତି ଆମେ ଅନୁଭବ କରିଛୁ ଯେ ୱେବ୍ସ ହେଉଛି ସୂଚନା ଆଉ ମନୋରଞ୍ଜନ। ଏ ମନୋରଞ୍ଜନ ସୂଚନାକୁ ଏକାଠି କରି ଗୋଟେ ପ୍ଲାଟଫର୍ମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇ ଯେଉଁ ସ୍ୱପ୍ନ ଦେଖିଲେ, ଆପଣ କ'ଣ କହିବେ ଏ ସମ୍ପର୍କରେ?
ପ୍ରଥମ କଥା କହିବି ଯେ ମୋର ଗୋଟେ ସୌଭାଗ୍ୟ, ଯେତେବେଳେ 2014 ମସିହାରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଲେ, ସେତେବେଳେ ମୁଁ ପାର୍ଲାମେଣ୍ଟରେ ଥିଲି ସେ ସମୟରେ। ଏବଂ ଯେଉଁ କଥା ତନୟା ଏଠି କହିଲେ ଯେ ଇଏ ଗୋଟେ ବହୁତ ବଡ଼ ଦୁଃସାହସିକ ପଦକ୍ଷେପ, ଆଗରୁ ବି ଆମେ ଦେଖିଛେ ଏମିତି ଅନେକ ଦୁଃସାହସିକ ପଦକ୍ଷେପ ନେବା, କିନ୍ତୁ ୟା ସାଙ୍ଗରେ ଆଉ ଗୋଟେ ଶବ୍ଦ ମୁଁ ଯୋଡ଼ିବି। ଇଏ ଦୁଃସାହସିକ ପଦକ୍ଷେପ ହେଇପାରେ, କିନ୍ତୁ ବହୁତ ଭାବି ଚିନ୍ତିକିରି ଇଏ ଗୋଟେ ରଣନୀତି। ଏଇଟା ଯଦି ଆମେ ଦେଖିବା ଯେ ଆଜିକା ଦିନରେ କିଛି ବେସିକ୍ ଜିନିଷକୁ ନେଇକି ଆମେ ଡିସ୍କସନ୍ କରିବା ପ୍ରଥମେ, ମୁଁ ସେ ବିଷୟରେ କହିବି। ଆମେ କହୁଛେ ଡେମୋଗ୍ରାଫିକ୍ ଡିଭିଡେଣ୍ଡର କଥାଟା। ସେ ଡେମୋଗ୍ରାଫିକ୍ ଡିଭିଡେଣ୍ଡଟା କ'ଣ? ଇଏ ଯୁବ ଭାରତର କଥା କୁହାଯାଉଛି ଏବଂ ଆଜିକା ଦିନର ଯୁବ ଭାରତ ଯଦି କହିବା ଆମେ, ତା ଅର୍ଥ ତାର ଅନେକାଂଶରେ ପାଖାପାଖି 65% ୟାର ଜନସଂଖ୍ୟାର ସେମାନେ ହେଉଛନ୍ତି ଯୁବକ। ଏବଂ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ 2047 ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ ଭାରତବର୍ଷର, ଏଇ ଯେଉଁ ଅମୃତ କାଳ ବୋଲି କୁହାଯାଉଛି, ଏ ଅମୃତ କାଳଟା କ'ଣ? ଏଇ ଯୁବ ଶକ୍ତିକୁ, ଏ ଶକ୍ତିଟାକୁ ଆମେ କେଉଁ ଜାଗାରେ ବିନିଯୋଗ କରିପାରିବା, ଯାହାକୁ ନେଇକି ମୁଁ କହିବି ଗୋଟେ ଧରି ନିଅନ୍ତୁ ଇନୋଭେସନ୍ ଆମେ କରୁଛେ, କିଛି ଜିନିଷ ଇନୋଭେଟିଭ୍ ଆମେ କଲେ, ସେ ଇନୋଭେସନକୁ ନେଇକି ଯେଉଁ କଣ୍ଟେଣ୍ଟର କଥା ଆମେ କହୁଥିଲେ, ସେ କଣ୍ଟେଣ୍ଟଟା ଆପଣ ଯେତେବେଳେ ପଚାରୁଥିଲେ, କଣ୍ଟେଣ୍ଟଟା ଗୋଟେ କମୋଡିଟି। ସେ ଆଜି ନୁହେଁ, ଆଗରୁ ବି ଏ ଜିନିଷ ଅଲରେଡ଼ି ପ୍ରମାଣିତ ହେଇସାରିଛି। ଯଦି ମୋତେ ସିନେମା ଜଗତ କଥା କହିବେ, ସିନେମାରେ ଅନେକ ଗୁଡ଼ିଏ କଥା ଥାଏ, କିନ୍ତୁ ଯେତେବେଳେ ସିନେମାକୁ ଆମେ ଯାଉ, ପ୍ରଥମ କରିକି ଆମେ ଆସୁ ଗୋଟେ କାହାଣୀର ୱାନ୍ ଲାଇନ୍ର କଥା ଆସେ, ସେଇଟା ହିଁ ହେଉଛି ତ କଣ୍ଟେଣ୍ଟ।
କଣ୍ଟେଣ୍ଟ।
ତେଣୁକରି ସେଇ ଗୋଟିଏ ଲାଇନ୍ରୁ ହିଁ ଏ ସବୁତକ ସୂତା ବାହାରିକିରି ଗୋଟିଏ ଜାଗାରେ ଯୋଡ଼ି ହେଇକି ତାପରେ ଗୋଟେ ପରିକଳ୍ପନା ହୁଏ ଏବଂ ସେଇଟା ଲୋକଙ୍କ ମାଧ୍ୟମ, ଲୋକଙ୍କ ପାଖକୁ ସେଇଟା ଯାଏ, ମନୋରଂଜନର ମାଧ୍ୟମ ହେଇକି ସେ ଯାଏ। ଏବଂ ଯେତେବେଳେ ସେ କଣ୍ଟେଣ୍ଟଟି ବାହାରିଲା, ଯେଉଁ କମୋଡିଟିର କଥା କହିଲେ, ସେ କମୋଡିଟିଟା ନେଇକି ଗୋଟେ ଇନଭେଷ୍ଟମେଣ୍ଟକୁ ଯୋଡ଼ା ଯାଇଛି ସେ ଜାଗାରେ। ତ ଯଦି ଆମେ ତାକୁ ବିକୁଛେ, ଏଇ ଯୁବ ଭାରତ ଖାଲି ଭାରତ ଭିତରେ ନାହିଁ, ସମ୍ଭାବନା ଆଜି ସାରା ବିଶ୍ୱରେ, ଯେଉଁ କଥାଟା ଏଠି ଲେଖା ହେଇଛି, ଯେଉଁ କଥା କହିଲେ କନେକ୍ଟିଂ କ୍ରିଏଟର୍ସ, କନେକ୍ଟିଂ କଣ୍ଟ୍ରିଜ୍, ତା ଅର୍ଥ ଯେଉଁ 130ଟି କଣ୍ଟ୍ରି ଆସୁଛନ୍ତି, ଦେଶ ଆସୁଛନ୍ତି ଏ ଜାଗାରେ, ଏ ସମସ୍ତେ ଏକାଠି ହେଉଛନ୍ତି ଖାଲି ଦେଖିବା ପାଇଁ ନୁହେଁ, ଇଏ ବିକ୍ରି ହେବା ପାଇଁ। ଏବଂ ଯେଉଁ ଏମ୍ଏସ୍ଏମ୍ଇର କଥାଟି ଆମେ କହୁଥିଲେ, ଗାଁ ଗାଁରେ ଯେଉଁ ଏମ୍ଏସ୍ଏମ୍ଇର କଥାଟି ଧୀରେ ଧୀରେ ବନ୍ଦ ହେଇ ଆସିଲାଣି, କୁଟୀର ଶିଳ୍ପ ନାହିଁ। ଇଏ ଆଜି ଯେଉଁ ଟେକ୍ନୋଲୋଜିର କଥା କୁହାଯାଉଛି, ଇଏ ଘରେ ଘରେ ଆହୁରି ବିସ୍ତାର ଭାବେ, ବିସ୍ତୃତ ଭାବରେ ଏଇ ଜିନିଷ ବ୍ୟାପିଛି। ଯାହା ହାତରେ ଗୋଟେ ମୋବାଇଲ ଅଛି,
ସେ ଗୋଟେ କ୍ରିଏଟର।
ସିଏ ଗୋଟେ କ୍ରିଏଟର। ତେଣୁକରି ସ୍କିଲ୍ ଡେଭଲପମେଣ୍ଟ ବି ଆମେ ତା ଭିତରେ ଦେଖୁଛେ, ସେଇ ଦିଗରେ ମଧ୍ୟ ଇଏ ଗୋଟେ ପଦକ୍ଷେପ।
ପ୍ରଧାନମନ୍ତ୍ରୀ ଯେତେବେଳେ ମନ୍ କି ବାତ୍ର କଥା କହୁଛନ୍ତି, ସେତେବେଳେ କ୍ରିଏଟରଙ୍କ କଥା କହୁଛନ୍ତି, ୟୁଟ୍ୟୁବର କଥା କହୁଛନ୍ତି, ଏକଦମ ଯେଉଁ କଥାକୁ ଆମେ କେବେ ନଜର ଅନ୍ଦାଜ କରିଥିଲେ ତାକୁ ହିଁ ପ୍ରଧାନମନ୍ତ୍ରୀ ଆଣୁଛନ୍ତି। ଛୋଟିଆ ଛୋଟିଆ
ନଜର ଅନ୍ଦାଜ ଆମେ କରିଦେଇଥିଲେ, କିନ୍ତୁ ସେ ଆଖିରେ ସେ କଥାଟା ଅଛପା ନାହିଁ।
ଆମେ କରିଦେଇଥିଲେ।
ଯଦି ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପୂର୍ବରୁ କିଛି କଥା ବା କିଛି ପଦକ୍ଷେପକୁ ଆପଣ ଦେଖିବେ, କିଛି ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି, ଗୋଟେ ଯାହାକୁ ଆମେ ଇନଫ୍ଲୁଏନ୍ସର ବୋଲି କହୁଛେ, ସେମାନଙ୍କୁ ଗୋଟେ ଜାଗାରେ ସେମାନଙ୍କୁ ଆୱାର୍ଡ ବି ଦିଆଗଲା। ସେଠୁ ଆପଣ ବୁଝିପାରୁଥିବେ ଯେ ସେ କେତେ ଦୂର ସେଥିପ୍ରତି ସଚେତନ ଅଛନ୍ତି। ଏବଂ ଯେତେବେଳେ ସେ ପ୍ରଥମ କରିକି ଆସିଲେ ଇଲେକ୍ସନରେ ପାର୍ଟିସିପେଟ୍ କରିବା ପାଇଁ, ସେତେବେଳେ କଣ୍ଟେଷ୍ଟ କଲାବେଳେ ସେତେବେଳେ ଦେଖିଥିବେ କେତେ ପରିମାଣର ସୋସିଆଲ ମିଡ଼ିଆକୁ ସେତେବେଳେ ବ୍ୟବହାର କରାଯାଇଥିଲା। ତେଣୁକରି ଏ କଥା ଗୁଡ଼ାକ ତାଙ୍କ ପାଖରେ ଅଛପା ନାହିଁ। ଏବଂ ଭାରତକୁ ଯଦି ଆମେ ବିଶ୍ୱ ସ୍ତରରେ ଯଦି ଇକୋନୋମିକ୍ ପାୱାର ହିସାବରେ ନେବା, ଏ ଆଭିନ୍ୟୁଟାକୁ ବି ଆମକୁ ଖୋଲିବାକୁ ପଡ଼ିବ ଏବଂ ବିଶ୍ୱ ସ୍ତରରେ ଯାହାର ମାର୍କେଟ ଅଛି, ସେ ବଜାରଟି ଅଛି, ତାକୁ ବର୍ତ୍ତମାନ ଆମେ ହିଟ୍ କରିବାକୁ ଯାଉଛେ। ମ୍ୟାନ୍ ପାୱାର ଅଛି, ମାର୍କେଟ ଅଛି, ସେଇ ଯେଉଁ ବ୍ରିଜ୍ କରିବାଟା, ଇଏ ହେଉଛି ସେଇ ୱେଭ୍, ସେଇ ଢେଉରେ ପଡ଼ି ପଡ଼ିକିରି ଆମେ ଚାଲିବା ସାତ ଦରିଆ ପାରିକୁ, ଯେ ଆମ କଥା ସାତ ଦରିଆ ପାରିକୁ ଏ ଢେଉ ମାଧ୍ୟମରେ ଯିବ ଏବଂ ସମ୍ଭାବନା, ନିଯୁକ୍ତିର, ପ୍ରଯୁକ୍ତିର, ପ୍ରତ୍ୟେକ ଜିନିଷର ଆସିବ ସେ ଜାଗା।
ତ ସେ ତ ମହାପାତ୍ର, କିନ୍ତୁ ଇଏ ସବୁ ପଛରେ ଗୋଟିଏ ମୂଳ ଉଦ୍ଦେଶ୍ୟ ରହିଛି, ଭାରତର ଯୁବକକୁ ହାତକୁ କାମ ମିଳିବ, ଯୁବ କଣ୍ଟେଣ୍ଟ କ୍ରିଏଟର ଯେଉଁମାନେ ସେମାନେ ନିଜକୁ ପରିଚିତ ହେବେ, ନିଜେ ଜାଣିବେ ନିଜ ଭିତରେ କ'ଣ ଅଛି। ବଡ଼ ଜିନିଷ ହେଉଛି ସେମାନେ ନିଜେ ଆତ୍ମନିର୍ଭରଶୀଳ ହେବେ ଏବଂ ଦେଶର ଅର୍ଥନୀତି ଆଗକୁ ଯିବ। ଏଇ ଯେଉଁ ଅର୍ଥନୈତିକ ବିକାଶର ଯେଉଁ ପରିକଳ୍ପନା କରାଯାଇକି ଏହାକୁ କରାଯାଇଛି, ଭାବୁଛନ୍ତି ଇଏ ସଫଳତାର ହିଁ ଗୋଟେ ରାସ୍ତା ଯାହାକୁ ସିଡ଼ି ଚଢ଼ିବା ପାଇଁ ସହଜ ହେବ?
ନିଶ୍ଚିତ ଭାବରେ ଏ ବ୍ୟସ୍ତବହୁଳ ଜୀବନ ଭିତରେ କୋଉଠି ନା କୋଉଠି ପ୍ରତ୍ୟେକ ମଣିଷ ଗୋଟେ ଜାଗା ଖୋଜେ ଯେ କିଛି ସମୟ ମୋର ଗୋଟେ ମନୋରଞ୍ଜନ କରିବି, ଟିକେ ମୁଁ ହାଲକା ହେବି କହିକି।
ହାଲକା ହେବେ, ଭାରାକ୍ରାନ୍ତ ଜୀବନ ଭିତରେ।
କିଏ ନ ଚାହିଁନି ଏ ଭାରାକ୍ରାନ୍ତ ମସ୍ତିଷ୍କ ହଉ ବା ହୃଦୟ ହଉ ତାକୁ ହାଲୁକା ନ କରିବା ପାଇଁ।
ନିଶ୍ଚିତ।
ତେଣୁକରି ଏ ସମ୍ଭାବନା ଯେଉଁ ରହିଛି, ୟାକୁ ବ୍ୟବସାୟୀକରଣ କରିବାଟା, ତା ଭିତରେ ଗୋଟେ ଅପରଚ୍ୟୁନିଟି, ତା ଭିତରେ ଗୋଟେ ଏନଗେଜମେଣ୍ଟ,
ତ ମନୋରଞ୍ଜନ ବି ହେବ, ତା ଭିତରେ ରୋଜଗାର ବି ହେବ।
ରୋଜଗାର ବି ହେଇପାରିବ।
ଓକେ।
ଭାବନ୍ତୁ, ଆଜିକା ଦିନରେ କେତେ କିଛି 2, 4, 5 ବର୍ଷ ଆଗରେ ଦେଖିବେ, ୟୁଟ୍ୟୁବ ଯେଉଁମାନେ କରିଥିଲେ, ଯେଉଁମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଥିଲେ, ଏତେଟା ବ୍ୟାପକ ହେଇନଥିଲା।
ନଥିଲା।
କିନ୍ତୁ ଏଇ 2, 4, 5 ବର୍ଷ ଭିତରେ ଦେଖନ୍ତୁ, ନିଜର ଜୀବନ ଜୀବିକା ସେମାନେ ୟୁଟ୍ୟୁବକୁ ନେଇକି ଚାଲିଛନ୍ତି।
ୟାକୁ ପ୍ରଫେସନ୍ ବି କରିଲେଣି।
ପ୍ରଫେସର କହୁଛି, ଜୀବନ ଜୀବିକା ହିଁ ୟୁଟ୍ୟୁବ।
ନିଶ୍ଚିତ ଭାବରେ। ଓକେ।
ସେମାନେ ସକାଳୁ ରାତି, ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ବି ଥିଲେ, ମନୋରଞ୍ଜନ ଶିଳ୍ପ ସହିତ ଜଡ଼ିତ, ସେମାନେ ବି ଆଜିକା ଦିନରେ ଅଭିନୟକୁ
ହଁ। ହୁଁ ହୁଁ ଥିଲେ। କାରଣ ସେମାନେ ସହଜ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାର ଇଏ ହେଉଛି ଏକ ସହଜ ମାଧ୍ୟମ। ଓକେ, ସୂର୍ଯ୍ୟ ବାବୁ, ବିଶେଷ କରିକି ୱେବ୍ ସହ ଚାରୋଟି ପ୍ଲାଟଫର୍ମକୁ କନେକ୍ଟ କରୁଛି। ଗୋଟେ ହେଉଛି ଡିଜିଟାଲ ମିଡ଼ିଆ, ଗୋଟେ ହେଉଛି ଟ୍ରାଡିସନାଲ ମିଡ଼ିଆ, ଆଉ ଗୋଟେ ହେଉଛି AVGC ବା XR, ଆଉ ଗୋଟେ ଫିଲ୍ମ। ଏ ଚାରୋଟି ବିନ୍ଦୁକୁ ନେଇକି ଗୋଟାଏ ପ୍ଲାଟଫର୍ମ ଯାଉଛି, ଯାହାକୁ ନେଇକି ଆମେ ୱେବ୍ ପରିକଳ୍ପନା କରିଛନ୍ତି ବା World Audio Visual Entertainment Summit, ଯେଉଁ କଥା ସାରା ବିଶ୍ୱକୁ ବର୍ତ୍ତମାନ ଗୋଟେ ସନ୍ଦେଶ ଦେବାକୁ ଭାରତ ଚାହୁଁଛି, କନେକ୍ଟିଂ କ୍ରିଏଟର୍ସ, କନେକ୍ଟିଂ କଣ୍ଟ୍ରିଜ୍। ଏଇ ପ୍ଲାଟଫର୍ମରେ ଯଦି ଆପଣ ଦେଖନ୍ତି, ଜଣେ ଚଳଚ୍ଚିତ୍ର ସମୀକ୍ଷକ ଭାବରେ ଚଳଚ୍ଚିତ୍ରର କଥା ଯଦି ଆମେ ଆସନ୍ତୁ ପ୍ରଥମେ ଚଳଚ୍ଚିତ୍ରର, କାରଣ ଭାରତୀୟ ସଂସ୍କୃତି ଆମେ ମହାଭାରତ, ରାମାୟଣ ସେଇଠୁ ଯଦି ଗଡ଼େଇ ଆସନ୍ତି, ତା ଆମ କାହାଣୀର କଥା କହୁଛି। ଏଇ ଚଳଚ୍ଚିତ୍ରର ଇତିହାସକୁ ଯଦି ଆପଣ ଟିକେ ଅନୁଶୀଳନ କରନ୍ତି, ସେତେବେଳର ଆଉ ଏତେବେଳର ଭିତରେ କ'ଣ ଦେଖୁଛନ୍ତି ଫରକ?
ଆପଣ 60 ଦଶକର କୌଣସି ଚଳଚ୍ଚିତ୍ର ଉଠେଇକି ଦେଖନ୍ତୁ, ହିନ୍ଦୀ ହେଉ ବା ବଙ୍ଗଳା ହେଉ ବା ଓଡ଼ିଆ ହେଉ, 60 ଦଶକର ସେ ଚଳଚ୍ଚିତ୍ରରେ ଆପଣ 60 ଦଶକର ବେଶଭୂଷା, 60 ଦଶକର ପରିପାଟି, 60 ଦଶକର ଗାଁ, 60 ଦଶକର ସହର, 60 ଦଶକର କଥାବାର୍ତ୍ତା ଆପଣ ଦେଖିବେ।
ନିଶ୍ଚିତ।
ତ ଚଳଚ୍ଚିତ୍ର ସେ ଦୃଷ୍ଟିରୁ ଗୋଟେ ଚଳନ୍ତି ଇତିହାସ। ସମୟ ସହ ଚଳଚ୍ଚିତ୍ର ନିର୍ମାଣ ଶୈଳୀ ବି ବଦଳେ, କଥନିକା ବି ବଦଳେ। ଏବଂ ମୁଁ କହିବି ଯେ ଚଳଚ୍ଚିତ୍ର ସିଦ୍ଧାନ୍ତ ତ ଅନୁଭବୀ, ସେ ବେଶୀ କହିପାରିବେ। ତ ଚଳଚ୍ଚିତ୍ର ମୋଡ଼ ନିଏ ଆଉ ବାଙ୍କ ବି ନିଏ। ଯେଉଁଠି ମୋଡ଼ ନିଏ, ବାଙ୍କ ନିଏ, କିଛି କିଛି କଥାକୁ ଛାଡ଼ି ଦେଇଯାଏ। ଧରାଯାଉ 70 ଦଶକର ଗୋଟେ ଚଳଚ୍ଚିତ୍ରରେ ଆପଣ ସଂକୀର୍ତ୍ତନର ପରମ୍ପରା ହୁଏତ ପାଇବେ ନାହିଁ, ବା 80 ଦଶକର ଗୋଟେ ଚଳଚ୍ଚିତ୍ରରେ କାଳିସୀ ଲାଗିଥିବା ଦୃଶ୍ୟ ପାଇବେ ନାହିଁ। ସେଇ ଚଳଚ୍ଚିତ୍ର ସବୁକୁ ସଂରକ୍ଷଣ କରିବା ପାଇଁ ୱେବ୍ସ ଗୋଟେ ବଡ଼ ମାଧ୍ୟମ।
ନିଶ୍ଚିତ।
ଏଠି ଆପଣଙ୍କୁ କହି ରଖେ ଯେ ଜାତୀୟ ଚଳଚ୍ଚିତ୍ର ଅଭିଲେଖାଗାର 50ଟି କ୍ଲାସିକ୍ ସିନେମାର ସେଠି ସ୍କ୍ରିନିଂ କରୁଛି ଏବଂ ତା ଭିତରେ ଗୋଟେ ଓଡ଼ିଆ ଫିଲ୍ମ ବି ଅଛି, ମାୟାମିରିଗ।
ଆଜ୍ଞା।
ଏକାନ୍ନବର୍ତ୍ତୀ ପରିବାରର ବିଘଟନର କଥା ନେଇକି ମାୟାମିରିଗ ହେଇଥିଲା ଏବଂ ଆମେ ଓଡ଼ିଆମାନେ ଗର୍ବିତ ହେବା କଥା ଚଳଚ୍ଚିତ୍ରକୁ ନେଇକି ତାର ସ୍କ୍ରିନିଂ କରୁଛି। ଏଠି ଯେଉଁ ଚଳଚ୍ଚିତ୍ର ସବୁ ହଜିଯାଇଛି ଏବଂ ଯାହାକୁ ଆମେ ଆଉ ଦେଖିବାର କୌଣସି ସୁଯୋଗ ବି ନାହିଁ, ଆପଣ ତ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଆ ଚଳଚ୍ଚିତ୍ରର 40 ଭାଗ ଚଳଚ୍ଚିତ୍ର ଆମେ ହଜେଇ ଦେଇଛୁ।
ଆଚ୍ଛା।
ତାକୁ ରିଭାଇଭ୍ କରିବା ପାଇଁ, ତାକୁ ପୁନରୁଦ୍ଧାର କରିବା ପାଇଁ ଗୋଟେ ଜାଗରଣ ବି ସୃଷ୍ଟି ହେବ ଏବଂ ସେ ଜାଗରଣ ୱେବ୍ସ ମାଧ୍ୟମରେ ହେବ। ସେଠି କ୍ଲାସିକ୍ ଫିଲ୍ମ ଦେଖିଲା ପରେ, ଧରନ୍ତୁ ମୁଁ ଗଲି, ମୁଁ କିଛି କ୍ଲାସିକ୍ ଫିଲ୍ମ ଦେଖିଲି, ମୁଁ କହିଲି ଆରେ, ଓଡ଼ିଆରେ ଏଇ ଚଳଚ୍ଚିତ୍ର ଆମରି ଗାଁ ଝିଅ ନାହିଁ ତ, ଓଡ଼ିଆରେ ମମତା ମାଗେ ମୂଲ ନାହିଁ ତ, ନଷ୍ଟ ହୋଇଯାଇଛି ତ, ହୁଏତ ମୁଁ ମୋ ତରଫରୁ ନିଜେ ନିଜେ ଉଦ୍ୟମ କରିବି। ଏଣୁ ଏହା ଚଳଚ୍ଚିତ୍ର ସଂସ୍କୃତିର ପୁନରୁଦ୍ଧାର ପାଇଁ ଏକ ଦିଗ ବି ହେବ।
ଆଜ୍ଞା।
ଏବଂ ସେମିତି ମରାଠୀ ସିନେମାରେ ବି ଅଛି, ସେମିତି ଗୁଜୁରାଟୀ ସିନେମା, ସମସ୍ତେ କିଛି ହଜେଇ ଦେଇଛନ୍ତି।
ହଁ
ଏବଂ ଦ୍ୱିତୀୟ କଥା ହେଉଛି, ୱେବ୍ସକୁ ମୁଁ ଆଉ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖେ। ଆମ ଓଡ଼ିଶାରେ ଏମିତି କିଛି ପରମ୍ପରା ଅଛି ଯାହା ପ୍ରାୟ ଲୁପ୍ତ ପ୍ରାୟ କଳା ବୋଲି କୁହାଯାଉଛି।
ହଁ।
ଗଞ୍ଜାମର ରାବଣ, ଗଞ୍ଜାମର ପ୍ରହ୍ଲାଦ ନାଟକ, ଅନୁଗୁଳର ରାବଣ ଛାୟା, ଆପଣଙ୍କ ନୟାଗଡ଼ର ଲଙ୍କାପୋଡ଼ି, ରାମଲୀଳା, ଦଣ୍ଡ, ରାଧାକୃଷ୍ଣ ପ୍ରେମଲୀଳା, ଅପ୍ରାକୃତ ପ୍ରେମଲୀଳା, କେତେ କେତେ ଆମର ଟ୍ରେଡିସନାଲ ଫର୍ମ ଗୁଡ଼ା ଅଛି ଫୋକ୍।
ନିଶ୍ଚିତ ଭାବରେ ସିଦ୍ଧାନ୍ତ ବାବୁ, ଆପଣ ବିଗତ 3 ଦଶନ୍ଧି ଧରିକି ଓଡ଼ିଆ ଚଳଚ୍ଚିତ୍ର ସହିତ ଅଛନ୍ତି। ଆପଣ ଯେତେବେଳେ ନୂଆ ନୂଆ କରିକି ଚଳଚ୍ଚିତ୍ର ଆସୁଥିଲେ, ସେତେବେଳେ ଯେଉଁ କଣ୍ଟେଣ୍ଟ ଥିଲା ବା ଆମ ଜନଜୀବନର କାହାଣୀ ଥିଲା, ଧୀରେ ଧୀରେ ସମୟ ବଦଳିବା ସଙ୍ଗେ ସଙ୍ଗେ ଆମେ କେଉଁଠି ନା କେଉଁଠି ରାସ୍ତା ସୂର୍ଯ୍ୟବାବୁ କହିଲା ଭଳିଆ ଟିକେ ଏପଟ ସେପଟ ହେଇଯାଇଛି। ଏ ଯେଉଁ ୱେବ୍ସ ଆସୁଛି, ଏ ୱେବ୍ସ କେଉଁ ପ୍ରକାର ନୂଆ ସମ୍ଭାବନା ସୃଷ୍ଟି କରୁଛି? ଯେଉଁ ପୁରୁଣା ଅତୀତକୁ ହଜେଇ ଦେଇଛନ୍ତି ବା କେଉଁଠି ନା କେଉଁଠି ଆମ ଅଜ୍ଞାତରେ ସେ ହଜିଯାଇଛି, ସେ ପୁଣି ରିଭାଇଭ୍ ହେବ ଆଉ ଆପଣମାନେ ପୁଣି ପୁରୁଣା କଥାକୁ ମନେ ପକାଇବାର ଗୋଟେ ସୁଯୋଗ ସୃଷ୍ଟି ହେବ ଇଏ ୱେବ୍ସ ମାଧ୍ୟମରେ?
ଦେଖନ୍ତୁ, ଆମେ 28 ଏପ୍ରିଲରେ ଆମେ ପାଳନ କଲେ ଆମର ଚଳଚ୍ଚିତ୍ର। ସେଇଦିନ ଓଡ଼ିଆ ଚଳଚ୍ଚିତ୍ର ଶୁଭମୁକ୍ତି ଲାଭ କରିଥିଲା ସୀତା ବିବାହ।
ବିବାହ।
କଳାକାର ଭାବରେ ଗୋଟେ ଥାଏ, ଗୋଟେ କ୍ଲାପ୍ ବୋର୍ଡ଼ ନେଇକି ଘରେ ରଖିବା ମୋର ସ୍ମୃତି ଭାବରେ। କିନ୍ତୁ ସିନେମାକୁ ନେଇକି ରିସର୍ଚ୍ଚ କରିବା ବା ଏସବୁ କରିବା, ଇଏ ବି ଗୋଟେ ୱିଙ୍ଗ ଆସିଯାଉଛି। ରିସର୍ଚ୍ଚ କାହାକୁ ନେଇ କରିବେ ଆପଣ? ଯେତେବେଳେ ଆପଣଙ୍କ ପାଖରେ ଇତିହାସ ଥିବ, ତା ଡକୁମେଣ୍ଟେସନ୍ ହେଇଥିବ, ତାହେଲେ ତ ହେଇପାରିବ ନା। ଏବଂ ଏକ୍ଜାକ୍ଟଲି ଯେଉଁ କଥାଟି କହିଲେ, ସେ ସମୟ ଏ ସମୟ ଭିତରେ କଣ୍ଟେଣ୍ଟ ସବୁବେଳେ ଅଛି, ରହିବ, ସେଇ ୱାନ୍ ଲାଇନ୍ଟି ସବୁବେଳେ ରହିବ। ଟେକ୍ନୋଲୋଜି ବଦଳୁଛି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଏଠି ଅନେକ ଗୁଡ଼ିଏ ଲେଖା ହେଇଛି। ଆମେ AI ବି କରୁଛେ, VFX କରୁଛେ, ପ୍ରତ୍ୟେକ ଜିନିଷକୁ ଆମେ ପ୍ରାଧାନ୍ୟ ଦେଉଛେ, ଆଜିକା ଯୁଗ ହେଉଛି ସେଇଟା। କିନ୍ତୁ ଗୋଟେ ମୋର ମନେ ପଡ଼ୁଛି ଏଠି ଗୋଟେ କେଉଁ ଇଣ୍ଟରଭ୍ୟୁରେ ଆଶା ଭୋସଲେ, ସୁପ୍ରସିଦ୍ଧ ଗାୟିକା, ହଁ, ସେ କହିଲେ ଆମେ ଏସବୁ ମାଧ୍ୟମରେ, ଟେକ୍ନୋଲୋଜି ମାଧ୍ୟମରେ ପ୍ରତ୍ୟେକ ଜିନିଷ ଆମେ କରିପାରିବା, କିନ୍ତୁ ଯେଉଁ ଭାବଟା ଅଛି ଗୋଟେ କଳାକାର ଭିତରେ, ତାକୁ କେମିତି ଗୋଟେ ଟେକ୍ନୋଲୋଜି ଦେଇକି ଆମେ କେମିତି ଦେଇପାରିବା ତାକୁ? ତେଣୁକରି କଥା ହେଉଛି ଯେ ଏଇ ଯେଉଁ ମୂଳ କଥାଟି, ଇଏ ହେଉଛି ଗୋଟେ ପ୍ଲାଟଫର୍ମ। ଏବେ ଯେଉଁ କଥାଟି ପ୍ରଥମରୁ କହିଲେ ଯେ ଭୀଷ୍ମ ପିତାମହଙ୍କର କୌଣସି ନାରୀକୁ ସେ ସ୍ପର୍ଶ କରିନାହାନ୍ତି, ଅଥଚ କେତେ ନାରୀଙ୍କର ସମ୍ମାନ କ'ଣ ହେଇଛି ତାର ଲେଖାଟା ମହାଭାରତରେ ରହିଛି। ଇଏ ହେଉଛି ଗୋଟେ ଲାଇନ୍ର କଥାଟା। ଏଇ ଯେଉଁ କଥା ଗୁଡ଼ିକ, ଇଏ ହେଉଛି ସବୁବେଳ ପାଇଁ ଗୋଟେ ଗୋଟେ କଣ୍ଟେଣ୍ଟ ଏଇଟା। ତେଣୁକରି ଏ କଣ୍ଟେଣ୍ଟ ସେତେବେଳେ ବି ଥିଲା, ଆଜି ବି ଅଛି। ହୁଏତ ଆମେ ବହୁ ଭାଗରେ ଆମେ ନିର୍ଭରଶୀଳ ହେଇଯାଉଛେ ଖାଲି ଟେକ୍ନୋଲୋଜି ଉପରେ। ଟେକ୍ନୋଲୋଜି ହେଉଛି ଗୋଟେ ମାଧ୍ୟମ।
ଆପଣ କହିବାକୁ ଚାହୁଁଛନ୍ତି ଟେକ୍ନୋଲୋଜି ହୁଏତ ଆମକୁ ନୂଆ ରୂପରେ କିଛି ଦେଖେଇ ପାରେ, କିନ୍ତୁ ସେଇ ପୁରୁଣା ଭାବନାଟା ହୁଏତ ନ ଆସିପାରେ।
ନିଶ୍ଚିତ ଭାବରେ ମୋ ଚିନ୍ତାଧାରାରେ କ'ଣ ଅଛି, ହଁ, କିନ୍ତୁ ଯେଉଁ ଭାବଟା ରହିଛି, ଯେଉଁ ପାଲା ଦାସକାଠିଆ ଯେଉଁ କଥା ଗୁଡ଼ିକ ରହିଛି ଆମ ସମାଜ ଭିତରେ, ସେ ଯେଉଁ ବିଲୁପ୍ତ ପ୍ରାୟ ବୋଲି କହୁଛେ ସେଇ ଜିନିଷକୁ, ଏସବୁ ମାଧ୍ୟମରେ, ଏ ୱେବ୍ସ ହେଉଛି ସେମିତି ଗୋଟେ ମାଧ୍ୟମ ଯେଉଁ ଜାଗାରେ କି ଆମେ ଏ ଜିନିଷର ପୁଣି ପୁନରୁଦ୍ଧାର କରିପାରିବା।
ନିଶ୍ଚିତ ଭାବରେ। ନିଶ୍ଚିତ। ଓକେ, ନିଶ୍ଚିତ ଭାବରେ ଇଏ ହେଉଛି ମନୋରଞ୍ଜନର କଥା।
ଏବଂ ସେଇ କ୍ରମରେ ମୁଁ ଖାଲି ଗୋଟେ ପଦରେ ସାରିଦେବି। ଗୋଟେ ମହୋତ୍ସବକୁ ମୁଁ ଯାଇଥିଲି ସେ ଜାଗାରେ, ଏବଂ ସେ ମହୋତ୍ସବରେ ମୁଁ ଦେଖିଲି ତାଙ୍କ ବିଗତ ଦିନର ଯେଉଁ ଇତିହାସ, 200 ବର୍ଷର ତଳର ଇତିହାସ, 250 ବର୍ଷର ଇତିହାସ ଯେଉଁଟା, ସେ ଇତିହାସଟା ରହିଛି AI ମାଧ୍ୟମରେ ବା VFX ମାଧ୍ୟମରେ ସେମାନେ ସେଠିକୁ କରିଛନ୍ତି। କିନ୍ତୁ ତା ପଛର ଯେଉଁ କାହାଣୀ, ଯେଉଁ ଦୃଶ୍ୟ ଏବଂ ଶ୍ରାବ୍ୟର କଥା, ତା ପଛର ଯେଉଁ କାହାଣୀଟି ସେ ଜାଗାରେ ବ୍ୟାଖ୍ୟା କରାଯାଉଛି, ଯେଉଁଭଳି ଭାବରେ କୁହାଯାଉଛି, ଯେଉଁ ଭାବାବେଗ ଅଛି ତା ଭିତରେ, ଏ ଦୁଇଟି ଯାକର ମିଶ୍ରଣ ଯେତେବେଳେ ହେଉଛି, ସେ ଚମତ୍କାର ସେ ଜାଗାରେ ହେଇକି ପରିସ୍ଫୁଟିତ ହେଉଛି ଏବଂ ତାକୁ ଆମେ ଦେଖିକି ଆନନ୍ଦ।
ନିଶ୍ଚିତ ଭାବରେ ଆପଣ କହିବା କଥା ହେଉଛି ଯେ ଟେକ୍ନୋଲୋଜିର ଆବଶ୍ୟକତା ଅଛି, କିନ୍ତୁ ସେ ପୁରୁଣା ଭାବର ମଧ୍ୟ ସଂଯୋଗ ରହିବା ଦରକାର।
ଅଛି, ନିଶ୍ଚିତ ଭାବରେ।
ସେ ତ ରଥ। ଏଇ ଯେଉଁ ମିଡ଼ିଆ କଥା ଆଜି ଆସୁଛି, ଆପଣ ଦିନ ଥିଲା ଖବରକାଗଜକୁ ସକାଳୁ ଅପେକ୍ଷା କରିଥିଲେ, ଯେଉଁ ଆପଣ କହୁଛନ୍ତି ଏବେ ପ୍ରତି ମୋମେଣ୍ଟର ଖବର ଆମ ପାଖରେ ପହଞ୍ଚୁଛି, ପହଲଗାମର ଆତଙ୍କବାଦୀକ ଘଟଣା ହେଉ ବା ଯେକୌଣସି ଜାଗାର ୱେବସାଇଟ୍ କଥା ହେଉ, ଏଇ ଯେଉଁ ଗଣମାଧ୍ୟମର ଲମ୍ବା ଯେଉଁ ରାସ୍ତାକୁ ଆପଣ ଦେଖୁଛନ୍ତି, ତାର ଯେଉଁ ପରିବର୍ତ୍ତିତ ରାସ୍ତା ଆଉ ୱେବ୍ସର ପରିକଳ୍ପନା ଆଉ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ୱେବ୍ସ ଗୋଟେ 4 ଦିନର ସମ୍ମିଳନୀ ମୁଖ୍ୟତଃ। 4 ଦିନ ପରେ ୱେବ୍ସ ସରିଯିବ, କିନ୍ତୁ ୱେବ୍ସ ଯେଉଁ ଇନ୍ସପିରେସନ୍ କ୍ରିଏଟ୍ କରିବ, ଯେଉଁ ଚେତନା ବା ଭାବନା କ୍ରିଏଟ୍ କରିବ, ମୁଁ ଭାବୁଛି ଯେ ଯେଉଁ ଏଣ୍ଟାୟାର ମିଡ଼ିଆ ୱାର୍ଲଡ, ଆପଣଙ୍କର ଖବରକାଗଜଠୁ ଆରମ୍ଭ କରି ଯାହା ଯାହା ଏଥିରେ ଯୋଡ଼ି ଦିଆଯାଇଛି, ଟେଲିଭିଜନ କଥା ଆସିଲା, ସିନେମା ଶିଳ୍ପ କଥା ଆସିଲା ଏବଂ ଯେଉଁ ନୂଆ ଜେନେରେସନ୍ AI ଇତ୍ୟାଦି କଥା ଆମେ କହୁଛୁ ବା ଯେମିତି VFX, AR, VR କଥା ଆମେ କହୁଛୁ, ଏ ସବୁ କ୍ଷେତ୍ରରେ ଯେତିକି ଲୋକ କାମ କରୁଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ନୂଆ କ'ଣ ଗୋଟେ ନୂଆ ଦିଗ ସୃଷ୍ଟି କରିବ, ବଡ଼ ପ୍ଲାଟଫର୍ମ ଆଣି ଦେଇପାରିବ।
ଆଜ୍ଞା ଆଜ୍ଞା
ଏବଂ ଆପଣ ଦେଖିବେ ଯେ ଡିଜିଟାଲ ପ୍ଲାଟଫର୍ମରେ ଆପଣ ବେସିକାଲି ଦେଖିବେ, ଯେଉଁଟା ସିଦ୍ଧାନ୍ତ ବାବୁ ବି କହିଲେ ଯେ ଡିଜିଟାଲ ଗୋଟେ ଆମକୁ ଦେଖିବାକୁ ଗଲେ ଅପ୍ରାକୃତିକ ଜିନିଷ, ଭାବନାଟା ଗୋଟେ ପ୍ରାକୃତିକ ଜିନିଷ ମଣିଷର, କିନ୍ତୁ ଡିଜିଟାଲ ଆମକୁ ଆଜି ଯେଉଁ ସ୍ପେସ୍ ଦେଇଛି, ଯେଉଁ ଟେକ୍ନୋଲୋଜିକାଲ ସପୋର୍ଟ ଦେଇଛି, ସବୁ ଜିନିଷକୁ ଆପଣ ରଖିପାରିବେ, ଆଗାମୀ ପିଢ଼ି ପାଇଁ ଆପଣ ସଞ୍ଚୟ କରି ରଖିପାରିବେ, ଅବିକଳ ଭାବେ ରଖିପାରିବେ। ଆଜି ଏଇ ଯେଉଁ ରେକର୍ଡ଼ିଂ ଚାଲିଛି, ଏଠି ଯାହା ରେକର୍ଡ଼ ହେଉଛି, ଧରନ୍ତୁ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଯଦି ଦୂରଦର୍ଶନ ତାକୁ ସାଇତି ରଖିପାରିଛି, ଅବିକଳ ସେଇଭଳି ରଖାଯାଇପାରିବ। ତେଣୁ ୱେବ୍ସ ଆମକୁ ଭିତରେ ଗୋଟେ ପ୍ରେରଣା ଦେବ ଯେ ଆପଣ ଯେଉଁ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଆପଣ ଜଣେ ଆକ୍ଟର ହିସାବରେ କାମ କରୁଛନ୍ତି, ଜଣେ ସାମ୍ବାଦିକ ହିସାବରେ କାମ କରୁଛନ୍ତି, ଜଣେ କଣ୍ଟେଣ୍ଟ କ୍ରିଏଟର ହିସାବରେ କାମ କରୁଛନ୍ତି, ପ୍ରଡ୍ୟୁସର ହିସାବରେ କାମ କରୁଛନ୍ତି, ଇନଭେଷ୍ଟର ହିସାବରେ ଆପଣ ଏଇ ଫିଲ୍ଡକୁ ଆସିଛନ୍ତି ବା ଆସିବାକୁ ଚାହୁଁଛନ୍ତି, ପଲିସି ମେକର ହିସାବରେ ଆପଣ ଅଛନ୍ତି, ନୂଆ ନୂଆ ପଲିସି ଆପଣ ତିଆରି କରିବାକୁ ଚାହୁଁଛନ୍ତି ଯେ କେମିତି ଆମେ ଭାରତର କଣ୍ଟେଣ୍ଟକୁ ବିଶ୍ୱମୁଖୀ କରିପାରିବା, ଗ୍ଲୋବାଲ କରିପାରିବା। ତେଣୁ ୱେବ୍ସ ଏଇ ସବୁ ଦୃଷ୍ଟିରୁ ଆମକୁ ଗୋଟେ ସୂତାରେ ଆମ ସମସ୍ତଙ୍କୁ ଯୋଡ଼ି ଦେଇପାରିବ ଏବଂ ଆମ ସମସ୍ତଙ୍କ ଭିତରେ ସମ୍ଭାବନାକୁ କେମିତି ଆମେ ପରିପ୍ରକାଶ କରିପାରିବା ସେଥିପାଇଁ ଗୋଟେ ପ୍ରେରଣା ଦେଇପାରିବ। ସମସ୍ତଙ୍କୁ ଯୋଡ଼ିକି ଗୋଟେ ସମନ୍ୱୟ ବା ଯେଉଁକୁ ଆମେ କହୁ କୋଲାବୋରେସନ୍, କୋଲାବୋରେଟିଭ୍ ବା ସ୍ପିରିଟ୍ ବା କୋଲାବୋରେଟିଭ୍ ଗୋଟେ ପାୱାର ଆକାରରେ ୱେବ୍ ହୁଏତ ଆମକୁ ଆଗାମୀ ଦିନରେ ପ୍ରେଜେଣ୍ଟ କରିବା ପାଇଁ ସୁଯୋଗ ଦେଇପାରିବ।
ଆଜ୍ଞା ନିଶ୍ଚିତ ଭାବେ। ତନା ମ୍ୟାଡ଼ାମ୍, ଯେଉଁ କଥା ଗଣମାଧ୍ୟମର କଥା ଯେତେବେଳେ ଆସୁଛି, ଖବରକାଗଜ ଦିନ ଥିଲା ଆମେ ଆଜିର ଘଟଣାକୁ କାଲି ଜାଣୁଥିଲେ, ଏବେ ସାଙ୍ଗେ ସାଙ୍ଗେ ଜାଣିବାର ସୁଯୋଗ ସୃଷ୍ଟି ହେଉଛି। ରାତି ପାଇଲା ବେଳକୁ କଲର୍ ପ୍ରିଣ୍ଟର ମଧ୍ୟ ଖବରକାଗଜ ଆସୁଛି, ଇ ପେପର ମଧ୍ୟ ଆସିଲା, ଟେକ୍ନୋଲୋଜି ଡେଭଲପ୍ କଲା, ଟେଲିଭିଜନର ଫର୍ମାଟ୍ ବଦଳିଲା, ରେଡ଼ିଓର ନୂଆ ନୂଆ ରୂପ ସବୁ ଆମେ ଦେଖିଲେ। ଏସବୁ ଭିତରେ ଏଇ ଯେଉଁ କଣ୍ଟେଣ୍ଟକୁ ନେଇକି ଯେଉଁ ଚେଞ୍ଜିଂ ସିନାରିଓ ବା ଯେଉଁ ଟେକ୍ନୋଲୋଜିକାଲ ଚେଞ୍ଜେସ୍ ଆପଣ ଦେଖୁଛନ୍ତି, ଗଣମାଧ୍ୟମ ସହିତ ଆପଣ ପୁରା ସମ୍ପୃକ୍ତ ଅଛନ୍ତି, ଦୃଶ୍ୟ ଶ୍ରାବ୍ୟ ଉଭୟ ସହିତ, ଏଇ ଯେଉଁ ପରିବର୍ତ୍ତିତ ଚିତ୍ରକୁ ଦେଖୁଛନ୍ତି, ୱେବ୍ସକୁ ଆଖିରେ ରଖିକି ଯାହା ପରିକଳ୍ପନା କରାଯାଇଛି, ଆପଣ ନିଜକୁ କେମିତି ଦେଖୁଛନ୍ତି, ଏହାର ଭବିଷ୍ୟତକୁ କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ପରିବର୍ତ୍ତନ ହିଁ ଏକମାତ୍ର ସ୍ଥାୟୀ। ଆପଣ ଟ୍ରାଡିସନାଲ ମିଡ଼ିଆ କହୁଛନ୍ତି, ଡିଜିଟାଲ ମିଡ଼ିଆ କହୁଛନ୍ତି, ମୁଁ ଭାବୁଛି ଲୋକଙ୍କୁ ଭଲ ଭାବରେ ବୁଝେଇବା ପାଇଁ ଏଇଟା କେବଳ କିଛି ଟର୍ମସ୍। କିନ୍ତୁ ଆପଣ ଖବରକାଗଜକୁ ବି ଦେଖନ୍ତୁ, ଖବରକାଗଜ ବି ଡିଜିଟାଲ ଆଉ ଟେକ୍ନୋଲୋଜିକୁ ଆପଣେଇଛି। ଆଗରୁ ଖବରକାଗଜ କେମିତି ଛପା ହେଉଥିଲା, ଏବେ କେମିତି ଛପା ହେଉଛି। ଆମେ ରାଜ୍ୟରେ ଏକ ନମ୍ବର ଖବରକାଗଜ, କିନ୍ତୁ 98ରେ ଆମର ପ୍ରଥମ ୱେବସାଇଟ୍, ଓଡ଼ିଶା ମିଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ ୱେବସାଇଟ୍ ଆମର ଥିଲା, ପ୍ରଥମ ଇ ପେପର ଆମର ଥିଲା। ଆଜି ଆମେ ଖବର ବି ଛାପୁଛୁ ସମ୍ବାଦରେ, ଆମର ୟୁଟ୍ୟୁବରେ ବି ପ୍ରେଜେନ୍ସ ଅଛି, ଫେସବୁକରେ ବି ପ୍ରେଜେନ୍ସ ଅଛି, ୱେବସାଇଟ୍ରେ ବି ପ୍ରେଜେନ୍ସ ଅଛି। ତ ସେମିତି ଟ୍ରାଡିସନାଲ, ଡିଜିଟାଲ, ମୁଁ ଭାବୁଛି ଏମିତି ଆଉ କିଛି ନାହିଁ। ସମସ୍ତଙ୍କୁ ଟେକ୍ନୋଲୋଜିକୁ, ଯେମିତି ମୁନ୍ନା ଭାଇ କହୁଥିଲେ, ଆପଣେଇବା ପାଇଁ ପଡ଼ିବ ନିଜ ନିଜର ଆବଶ୍ୟକତା ଅନୁସାରେ। ଆଉ ଏଆଇ, ଜେନେରେଟିଭ୍ ଏଆଇ, ମୁଁ ଭାବୁଛି ମିଡ଼ିଆର ଭବିଷ୍ୟତ ରେ ଜେନେରେଟିଭ୍ ଏଆଇର ଭୂମିକା ବହୁତ ବଡ଼ ରହିବ। କିନ୍ତୁ ଏଆଇକୁ ବ୍ୟବହାର କରିବା ପାଇଁ ବି ବୁଦ୍ଧି ଦରକାର।
ନିଶ୍ଚିତ।
ସ୍କିଲ୍ ଡେଭଲପମେଣ୍ଟ।
ତ ନହେଲେ ଏଆଇ, ଆପଣ ଦେଖନ୍ତୁ, ଚାଟ୍ ଜିପିଟି ହଉ, ଗ୍ରକ୍ ହଉ, ମୁଁ ତ ଜାଣିଦେବି କୋଉଟା ଏଆଇ ଜେନେରେଟେଡ୍, କୋଉଟା ଏଆଇ ଜେନେରେଟେଡ୍ ନୁହଁ। କିନ୍ତୁ ନାଇଁ, ସେଟା କିଛି ଦିନ ପରେ ସମସ୍ତେ ବି ଜାଣିପାରିବେ।
ସମସ୍ତେ ଜାଣିପାରିବେନି। ଜାଣିଯିବେ, ହଁ।
ଯୋଉ ଘିବଲି ଟ୍ରେଣ୍ଡ ଆସିଲା, ଆପଣ ଦେଖିଲେ ସମସ୍ତେ ନିଜର ସେମାନେ ଏଇଟା ଗୋଟେ ବହୁତ ବଡ଼ ବିତର୍କ କି ଯୋଉ ସୃଜନଶୀଳତା ଅଛି, ଗୋଟେ ଆର୍ଟିଷ୍ଟର ଯୋଉ ଇନପୁଟ ଥାଏ, ଗୋଟେ ଆର୍ଟିଷ୍ଟର ଯୋଉ ଭାବ ଥାଏ, ପରିଶ୍ରମ ଥାଏ, ସେଇଟା ଏଆଇ କେବେ ବି ତା ସହିତ
Pattern, AI ର pattern ଟା basically।
କରିପାରିବ ନାହିଁ।
ତାର ତୁଳନା କରାଯାଇ ପାରିବ ନାହିଁ। କିନ୍ତୁ ଯୋଉ ମହୋତ୍ସବର ଏକ୍ଜାମ୍ପଲ ଦେଲେ, ଆମେ କେମିତି ଟେକ୍ନୋଲୋଜିକୁ ବ୍ୟବହାର କରୁଛୁ, ଆମେ ମୋବାଇଲକୁ କେମିତି ବ୍ୟବହାର କରୁଛୁ।
ବ୍ୟବହାର କରୁଛେ।
ଏବେ ତ ମୋବାଇଲକୁ ପିଲାମାନଙ୍କଠୁ ଦୂରରେ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛୁ। କ'ଣ ପାଇଁ? ମୋବାଇଲ ପିଲାମାନଙ୍କ ପାଇଁ ବିଷ ଆଜିର ଦିନରେ, କିନ୍ତୁ ମୋବାଇଲ ଆଉ କାହା ପାଇଁ ଗୋଟେ ବହୁତ ବଡ଼ ଚମତ୍କାର ଟୁଲ୍।
ନିଶ୍ଚିତ ଭାବରେ ଆପଣଙ୍କ କହିବା କଥା ହେଉଛି
ଫ୍ୟୁଚରରେ ଆମେ ଜାଣିବା କି କ'ଣ କ'ଣ ଆମ ପାଖରେ ସମ୍ଭାବନା ରହିଛି। ମୁଁ ଭାବୁଛି ସେଇଠି ଆମେ ଟିକେ ପଛରେ ରହିଯାଉଛୁ।
ନିଶ୍ଚିତ ଭାବରେ।
ୱେଭ୍ସ ଭଳି ସମ୍ମିଳନୀ ଆମକୁ ସମ୍ଭାବନା ଆମକୁ ଦେଖେଇବ ଏବଂ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆମକୁ ଯୋଗାଇବ।
ଓକେ, ସୂର୍ଯ୍ୟବାବୁ, ବର୍ତ୍ତମାନ ଯାହା ତଥ୍ୟ ଅଛି ଯେ 32ଟି ଚ୍ୟାଲେଞ୍ଜରେ ବିଭିନ୍ନ ପ୍ରକାର ଯେ Creators Create in India Challenge, ଯେଉଁ 32ଟି ଯେଉଁ ବିଭିନ୍ନ ବିଭାଗ ଥିଲା, ସେଥିରେ ଗତ 6 ମାସ ଧରିକି ବିଭିନ୍ନ ପ୍ରତିଯୋଗିତା ହେଇଥିଲା। ତାର ଯେଉଁମାନେ ସବୁ ସିଲେକ୍ଟେଡ଼ ସେମାନେ ସବୁ ଆସିଛନ୍ତି। ପାଖାପାଖି 1 ଲକ୍ଷ ରେଜିଷ୍ଟ୍ରେସନ୍ ସରିଛି ଏବଂ ଏଥିପାଇଁ ପୁରା ପ୍ରସ୍ତୁତି ସରିଛି। 60ଟା କଣ୍ଟ୍ରି ମଧ୍ୟ ଏଥିରେ ଏଣ୍ଟ୍ରି କରିଛନ୍ତି ଏବଂ 750 ଫାଇନାଲିଷ୍ଟ ମଧ୍ୟ ଆସିଛନ୍ତି। ୱେବ୍ସର ଯେଉଁ ପରିକଳ୍ପନା କରାଯାଇଛି ଏବଂ ସେଠି ଯେଉଁ ପ୍ରକାର ସବୁ ବିଭିନ୍ନ ପ୍ରକାର ଇଭେଣ୍ଟସ୍ ଯେଉଁ ହେଇଛି ଏବଂ ସେଠି ଯେଉଁମାନେ ସବୁ ଆସିଛନ୍ତି ବର୍ତ୍ତମାନ ସେଠି ଯେଉଁ ତାକୁ ନେଇକି କ'ଣ କହିବାକୁ ଚାହାନ୍ତି?
ସ୍ୱାଭାବିକ ବୁଦ୍ଧିମତ୍ତା ସହ କୃତ୍ରିମ ବୁଦ୍ଧିମତ୍ତାକୁ ଯୋଡ଼ିବାରେ ୱେବ୍ ସାହାଯ୍ୟ କରୁଛି। କେମିତି ସାହାଯ୍ୟ କରୁଛି, ତାର ଉଦାହରଣ ହେଉଛି ଗତ 6 ମାସ ଧରି ଯାହା ପ୍ରତିଯୋଗିତା ହେଇଥିଲା, ବହୁତ ଜଣ ପ୍ରତିଯୋଗୀ ଆସିଥିଲେ ଏବଂ ଯେଉଁ ଯେଉଁ ବିଭାଗରେ ପ୍ରତିଯୋଗିତା ହେଇଥିଲା ସେ ବିଭାଗ ସହ ଏକ ଭାରତୀୟତ୍ୱ ବା ନିହାତି ଭାବରେ ଅଛି। ଏଥିପାଇଁ ଅଛି ଯେ ଦେଖନ୍ତୁ, ସେଥିରେ ଗୋଟେ କ୍ୟାଲିଗ୍ରାଫି ଅଛି। ଗଞ୍ଜାମରେ ଯେଉଁ ଶୈଳୀରେ ଲେଖନୀ ହୁଏ, ଲେଖା ହୁଏ, ଗଞ୍ଜାମର ଲୋକମାନଙ୍କର ଯେଉଁ ଶୈଳୀରେ ଲେଖନ୍ତି, ସମ୍ବଲପୁରରେ ସେମିତି ଲେଖନ୍ତି ନାହିଁ। ମୁଁ କ୍ୟାଲିଗ୍ରାଫି କଥା କହୁଛି। ପୁରୀରେ ଟିକେ ଆପଣଙ୍କର ଛିଟା ରହେ, କାହାର ନା ଯେଉଁ ପଟ୍ଟଚିତ୍ରରେ ଛିଟା ରହେ। ତେଣୁ ବିଭିନ୍ନ ଅଞ୍ଚଳର ଲେଖନ ଶୈଳୀ ବି ଭିନ୍ନ ଭିନ୍ନ, ବିଭିନ୍ନ ଅଞ୍ଚଳର ଜୀବନଯାପନ ଶୈଳୀ ଭିନ୍ନ ଭିନ୍ନ, ପରିପାଟୀ ଭିନ୍ନ ଭିନ୍ନ। ତାକୁ କେମିତି ଏକାଠି କରାଯାଇପାରିବ, ତା ଅର୍ଥ ତାହା ବି ଏକ ଡକୁମେଣ୍ଟେସନ ପ୍ରକ୍ରିୟା। ଯେଉଁ ଆନିମେସନ୍ କଥା ଆପଣ କହିଲେ, ଯେଉଁ ବା ଗ୍ରାଫିକ୍ସର କଥା, ମ୍ୟୁଜିକ୍ର କଥା ବି, ମ୍ୟୁଜିକ୍ର ବି ଗୋଟେ କ୍ୟାଟାଗୋରୀ ଥିଲା। ଏଣୁ ଏତେ ଯେଉଁ 35ଟି କ୍ୟାଟାଗୋରୀ ଭିତରେ ସମ୍ପୂର୍ଣ୍ଣ ଭାରତୀୟତାଟିଏ ଲୁଚିକି ଅଛି, ତାକୁ ଜଣେ କେବଳ ଆବିଷ୍କାର କରିବା କଥା।
ନିଶ୍ଚିତ, ସବୁ ପ୍ରକାର ବିଭିନ୍ନ ପ୍ରତିଯୋଗିତା ଭିତରେ ଅନେକ ଫାଇନାଲିଷ୍ଟ ମାନେ ମଧ୍ୟ ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ୱେବ୍ସ ବଜାରର କଥା ଆସୁଛି, କାରଣ ସେଠି ଯେଉଁମାନେ ସବୁ ପହଞ୍ଚିବେ ସେଥିପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ତିଆରି ହେଇଛି, ଯେଉଁଥିପାଇଁ କମ୍ପ୍ରିହେନ୍ସିଭ୍ ଇ ମାର୍କେଟ ପ୍ଲେସ୍ ଅଛି। ସେଠି ଇ ମାର୍କେଟର କଥା ଆସୁଛି, ଗ୍ଲୋବାଲ ଆପିଲ୍ ଫର୍ ସ୍କେଲେବିଲିଟି କଥା ଆସୁଛି, ୟୁଜର ଫ୍ରେଣ୍ଡଲି ଇଣ୍ଟରଫେସ୍ କଥା ଆସୁଛି, ନେଟୱାର୍କିଂ ଅପରଚ୍ୟୁନିଟି କଥା ଆସୁଛି, ଡାଇଭର୍ସ ଅଫରିଂ କଥା ଆସୁଛି। ଏଇ ଯେଉଁ ୱେବ୍ସ ବଜାରର ପରିକଳ୍ପନା କରାଯାଇଛି, କାରଣ ଯେଉଁମାନେ ଆସିବେ ସେଠି ତ ଖାଲି ଆସିବେନି, ସେଠି ଗୋଟେ ପ୍ରକାରର ୱେବ୍ସ ବଜାରର ମଧ୍ୟ ପରିକଳ୍ପନା ହେଇଛି। ସେଠି।
ପରସ୍ପର ବାୟର ସେଲର ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେବ, ସେଠି ପରସ୍ପର ପରସ୍ପର କଥା କହିବେ। ଏଇ ଯେଉଁ ପ୍ଲାଟଫର୍ମଟି ହେଇଛି, ତାକୁ ନେଇକି ଆପଣ କ'ଣ କହିବେ?
ଯାହା ଆମର ଓଡ଼ିଶାର ସାପ୍ତାହିକ ହାଟରେ ହୁଏ, ଗାଁ ଗହଳିମାନଙ୍କରେ ସପ୍ତାହକୁ ଥରେ ହାଟ ଆସେ, ହାଟ ବସେ, ବାହାରୁ ଲୋକ ଆସନ୍ତି, କ୍ରେତା ବିକ୍ରେତା ଏକାଠି ହୁଅନ୍ତି, ଗପସପ ହୁଅନ୍ତି, ଦୁଃଖ ସୁଖ ହୁଅନ୍ତି, ବ୍ୟବସାୟର କଥା ବି ହୁଅନ୍ତି ଏବଂ ଆଗକୁ କ'ଣ କରାଯାଇପାରେ, କେଉଁ ପନିପରିବା ଆସୁଛି ହାଟକୁ ସେ କଥା ବି ହୁଅନ୍ତି। ତାହା ମୋତେ ମୋର ମନେ ହେଉଛି ଯେ ଯେଉଁ ମୂଳ ଭିତ୍ତିଟି ବଜାରର, ୱେବ୍ସ ବଜାରର ହେଉଛି ସେଇଆ ଯେ ଓଡ଼ିଶାର ବା ଭାରତର ଯେକୌଣସି ଗୋଟେ ରିମୋଟ ଗାଁର ସାପ୍ତାହିକ ହାଟ। ଏଣୁ ସେଠି ଭାବର ଆଦାନ ପ୍ରଦାନ ବି ହେବ, ବ୍ୟବସାୟର କଥା ବି ହେବ, ସୃଜନଶୀଳତାର କଥା ବି ହେବ ଏବଂ କିଣା ବିକାର କଥା ବି ହେବ।
ତ ସମସ୍ତେ ସେଠିକି ଗଲେ ସବୁ ଜିନିଷ ଓକେ, ସେ ତ ମହାପାତ୍ର କଥା ଉଠୁଛି ଯେ ଭ୍ୟୁଇଂ ରୁମ୍ ସେଠି ରହିଛି, ମାର୍କେଟ ସ୍କ୍ରିନିଂ କଥା ଆସୁଛି, ବାୟର କଥା ଅଛି, ସେଲର ମିଟିଂ ଅଛି, ଡାଇନାମିକ୍ ପିଚ୍ ରୁମ୍ କଥା ଆସୁଛି, ଯେଉଁଠିକି ଗଲେ ଜଣେ ସେଲର ଏବଂ ଜଣେ ବାୟର ଗୋଟେ କଣ୍ଟେଣ୍ଟ କ୍ରିଏଟର ସହିତ ସିଧାସିଧି କଥା ହେଇପାରିବ, ଇନଭେଷ୍ଟମେଣ୍ଟର କଥା ଆସିବ, ଇ ମାର୍କେଟ ପ୍ଲେସ୍ର କଥା ଆସିବ। ଏ ସବୁ ହିଁ କେଉଁଠି ନା କେଉଁଠି ତାକୁ ଆଗକୁ ଯିବା ପାଇଁ ଗୋଟେ ସହଜ ରାସ୍ତା।
ଆଉ ଗୋଟେ ଜିନିଷ ଏ ଜାଗାରେ ଆପଣ ଦେଖିବେ, ଏ ୱେବ୍ସ ଆସିବା ପରେ ଯେଉଁ କମ୍ପିଟିଟିଭ୍ ଗୋଟେ ଯେଉଁ ମାଇଣ୍ଡସେଟ୍ ରୁହେ ଲୋକମାନଙ୍କର, ପ୍ରତିଯୋଗିତାମୂଳକ ଯେଉଁ ମାନସିକତାଟା, ଯେଉଁ ଆମେ ଗୋଟେ ଜାଗାରେ ଆମେ କହୁ ଯେ ନାଇଁ, ଆମେ ଦେଖିଛେ ସେ ଜାଗାରେ, ମୁଁ ସେଇଠୁ ଇନ୍ସପାୟାର୍ଡ ହେଇକି ଗୋଟେ ଜିନିଷ ମୁଁ କରିଛି, କିନ୍ତୁ ସେ ଇନ୍ସପିରେସନଟା ଯେଉଁ ମୁଁ ପାଉଛି ଗୋଟେ ଜାଗାରେ, ତାର ବିଭିନ୍ନ ଦିଗ ରହିଛି ସେଥିରେ, ତାକୁ ମୁଁ କେମିତି ସୃଜନଶୀଳତା ସହିତ ତାକୁ ଇଣ୍ଟିଗ୍ରେଟ୍ କରିପାରିବି। ତ ଏ ଜିନିଷଟା ବି ଆପଣ ଦେଖିବେ ବହୁତ ନୂଆ ନୂଆ କଥା, ଚମତ୍କାର ଜିନିଷ ସେ ଜାଗାରେ ଆସିବ। ଏବଂ ଯେମିତି କହିଲେ ସାରା ବିଶ୍ୱରୁ କିଣିବା ପାଇଁ ବି ଆସିଛନ୍ତି, ସେମାନେ କ'ଣ ତିଆରି କରିଛନ୍ତି ସେ କଥା ବି ହେଇପାରିବ। ଯେଉଁ କଲଚରାଲ ଏକ୍ସଚେଞ୍ଜ କଥାଟା ଥିଲା, ଆଜି ଖାଲି କଲଚରାଲି ଆମେ ଆଉ ନାହିଁ ସେ ଜାଗାରେ, ସେଠି ବିଭିନ୍ନ ପ୍ରକାର ଜିନିଷର ଆଇଡ଼ିଆଜର ହେବ, ପ୍ରତ୍ୟେକ ଜିନିଷ ହେବ। ଏବଂ ଆଜି ଯଦି ସିନେମା ବା ଏନି ଆମେ ଏଣ୍ଟରଟେନମେଣ୍ଟ ମିଡ଼ିୟମକୁ ଆମେ ଯାଉଛେ, IP ବା ଯେକୌଣସି ଜିନିଷ, ଆଜି ଯଦି ଆମେ ଏନି ଅଫ୍ the ମିଡ଼ିୟମକୁ ଆମେ ଯାଉଛେ, ବିଜନେସ୍ ସେକ୍ଟର ବା ଯେକୌଣସି ଜାଗାରେ ଯାଉଛେ, IP ଗୋଟେ ବହୁତ ବଡ଼ ରୋଲ୍ ସେ ଜାଗାରେ ପ୍ଲେ କରୁଛି। ଏବଂ ସେଥିପାଇଁ କେତେ କମ୍ପାନିଜ୍, ଆମେ ଯଦି ମନୋରଞ୍ଜନ ଶିଳ୍ପ କଥା ଦେଖିବା, ଏମିତିରେ କେତେ ସିନେମା ଅଛି ଯେଉଁଗୁଡ଼ିକ ପ୍ରାୟର ଟୁ ଇୟର ଆମର ରିଲିଜ୍ ହେଇଯାଇଥିବ, ଜାଣିନଥିବା, ସେଇ କଥା ଚାଲିଥିବ ମିଡ଼ିଆରେ, ଅନ୍ୟ ଜାଗାରେ ଲୋକ ତାକୁ ଦେଖୁଥିବେ। ସେତେବେଳେ କ୍ୟାସେଟ୍ ଏସବୁ ଥିଲା, କାହାର ମ୍ୟୁଜିକ୍ ଚାଲିଗଲାଣି, ଚୋରି ହେଇଗଲାଣି, କାହାର ପାଇରେସି ହେଇଗଲା, ସିନେମା ପାଇରେଟ୍ ହେଇଗଲା, ଠିକ୍ ଠିକଣା ନାହିଁ।
ତାର କିଛି ଠିକ୍ ଠିକଣା
ବଟ୍ ତା ଦେହରେ ବି ଦେଖନ୍ତୁ ଗୋଟେ ବ୍ରାଣ୍ଡିଂ ଆମେ କରୁଛେ, ଯିଏ ବ୍ରାଣ୍ଡିଂ କରିଛନ୍ତି ସେ ବ୍ରାଣ୍ଡର ଯେଉଁ ଭ୍ୟାଲ୍ୟୁ ଅଛି, ଏ ପ୍ରତ୍ୟେକଟି ଜିନିଷକୁ ଯଦି ଦେଖିବେ ତାର ଯେଉଁ value thousands of crores, lakhs of crores ହେବ ସେଇ ଜିନିଷ। ତାର ଆଜି ପ୍ରୋଟେକ୍ସନ୍ ବି ଆମେ ଦେଇପାରିବା ଥ୍ରୁ this. ଏଇ ଯେଉଁ ଆସିବ ଏଥିରେ, ଏଇ ପଲିସି ଭିତରେ ଆପଣ ଦେଖିବେ ଏ IP related ବି ଗୁଡ଼ାଏ ଜିନିଷ ଆସିବ।
ନିଶ୍ଚିତ ଭାବରେ ଆପଣ କହିବାକୁ ଚାହୁଁଛନ୍ତି ଯେ ଏଇ ଯେ ୱେବ୍ ବଜାର, ନିଶ୍ଚିତ ଭାବରେ ତେବେ ୱେବ୍ ବଜାରରେ କ'ଣ ଅଛି ପ୍ରକୃତରେ, ସେଠି କ'ଣ କି ପ୍ରକାର ତଥ୍ୟର ଆଦାନ ପ୍ରଦାନ ହେବ, ସେଠି ଜଣେ କିଭଳି ଭାବରେ ମାର୍କେଟ ପ୍ଲେସ୍ ହେବ, ଏ ସମ୍ପର୍କରେ ଏକ ବିସ୍ତୃତ ତଥ୍ୟ ଉପସ୍ଥାପନ କରୁଛୁ।
ତେଣୁକରି ସେଟା ବି ଅଛି, ଆଇପିଟା ବି ଇଣ୍ଟେଲେକ୍ଚୁଆଲ ରଖିଛନ୍ତି।
ଏହାପରେ ଆମ ଆଲୋଚନା ପୁଣି ଆଗକୁ ଜାରି ରହିବ।
What if your film already had a buyer? What if indie films, studio projects, and digital content found global platforms in one place? What if the right deal wasn't about who you know, but where you are? What if the future of media trade started here? Welcome to Waves Bazaar, the global media marketplace where content meets commerce. Think of it as the world's biggest content trading floor, where films, web series, animation, documentaries, gaming content, and next-gen media are bought, sold, and licensed. If you're a filmmaker, producer, game developer, or content creator looking to sell, distribute, or co-produce your work, Waves Bazaar is for you. If you're a buyer, investor, or platform seeking fresh stories, new talent, and innovative content, this is where the world's next big projects are waiting. So how does it work? Simple. Register your content on wavesbazaar.com. Filmmakers, studios, and creators showcase their projects ready to be picked up by both Indian and global buyers. Connect with buyers and investors. From streaming giants and film distributors to production houses and venture capitalists, decision makers from over 100 countries are here. Seal the deal. Buyers secure content, creators land distribution, and the biggest collaborations of the year come to life. Because content is beyond borders. Stories travel, industries grow, and entertainment evolves when the right creators and buyers meet. Because this isn't just another film market, it's where the future of content is bought and sold. At Waves Bazaar, you're not just pitching, you're selling, signing, and scaling your content worldwide. This is where creators turn ideas into revenue and buyers find the next hit.
The future of media trade is happening now. The only question is, are you in? Waves Bazaar, where content finds its home. Connecting creators, connecting countries. Waves 2025.
Okay, ନିଶ୍ଚିତ ଭାବରେ ସେ ତ ମହାପାତ୍ର ଯେଉଁ କଥା ୱେବ୍ସ ବଜାର କଥା ଆସୁଥିଲା ଯେ ଟୋଟାଲ 100 ଫିଲ୍ମସ୍ ସେଠି ସ୍କ୍ରିନିଂ କରାଯାଉଛି 8ଟି ଦେଶର, ବିଭିନ୍ନ ପ୍ରକାର ଶ୍ରୀଲଙ୍କା, USA, Switzerland, Bulgaria, Germany, ଏସବୁ ଦେଶର ତାଙ୍କର ଫିଲ୍ମସକୁ। ଯେତେବେଳେ ଭାରତୀୟ ସିନେମା ସହିତ ଗୋଟେ ତୁଳନାତ୍ମକ ଚିତ୍ର ସେଠି ଆମର ଶିଳ୍ପୀମାନେ ଦେଖିବେ, ଆମର କଣ୍ଟେଣ୍ଟ କ୍ରିଏଟରମାନେ ଦେଖିବେ, ଆମ ଫିଲ୍ମ ମେକରମାନେ ଦେଖିବେ ଏବଂ ସେଠି ଦେଖାଯାଉଛି ଗୋଟେ ଆପଣଙ୍କର ଯେଉଁମାନେ ନିବେଶକ ମଧ୍ୟ ସେଠି ପହଞ୍ଚିବେ। ଭାବୁନାହାନ୍ତି କି ଏଇ ଯେଉଁ ବଜାର ଗୋଟେ ଯେଉଁ କଥା କହୁଥିଲେ ହାଟକୁ ଗଲେ ସବୁ ପହଞ୍ଚନ୍ତି, ତ ଏଇ ଯେଉଁ ୱେବ୍ ବଜାରର କଥା ଆସୁଛି ଯେ ୱେବ୍ ବଜାରରେ ଇଏ କେତେ ସହାୟକ ହେବ ଆଗାମୀ ଦିନରେ ଯେଉଁମାନେ?
ଇଏ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବହୁତ ବଡ଼ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଇଏ ପଦକ୍ଷେପ ଏଇଟା।
ନିଶ୍ଚିତ।
ଆମେ ଯେତେବେଳେ ଭାବନ୍ତୁ, ଯେତେବେଳେ ଆମେ ଏଇଠି ସିନେମା ଜଗତ କଥା କହିବି, ଯେତେବେଳେ ବାହୁବଲି କରାଗଲା ଏଇ ଜାଗାରେ, ଯେତିକି ପପୁଲାର ଏଠି ଆମ ଦେଶରେ ହେଇଛି, ବାହାରେ ବି ଲୋକ ବହୁତ ପରିମାଣରେ ତାକୁ ସ୍ୱାଗତ କରିଛନ୍ତି। ତାର କିଛି ବର୍ଷ ଆଗରେ ଆପଣ ଦେଖନ୍ତୁ ଲର୍ଡ଼ ଅଫ୍ ରିଙ୍ଗସ୍ ହେଇଥିଲା ବା ନାନିଆ ହେଇଥିଲା, କିଛି ଜିନିଷ ସେମିତି ଆପଣଙ୍କର ଟେକ୍ନୋଲୋଜିକୁ ନେଇକି କିଛି ସିନେମା ବି ଆମର ତିଆରି କରାଯାଇଛି ସେମିତିରେ। ତେଣୁକରି ଇଏ ଯେଉଁ ଜିନିଷ ଗୁଡ଼ିକ ଆମେ ଆଜିକା ଦିନରେ ଯେଉଁ ପଦକ୍ଷେପ ଆମେ ନେଉଛେ, ନିଶ୍ଚିତ ଭାବରେ ଭାରତବର୍ଷରେ ଯେଉଁ କୁହାଗଲା ଯେଉଁ ସମ୍ଭାବନା ରହିଛି, ସେ ସମ୍ଭାବନା ଗୁଡ଼ିକ କେମିତି ଜାତୀୟ ବା ଆନ୍ତର୍ଜାତିକ ସ୍ତରରେ କେମିତି ପହଞ୍ଚି ପାରିବ ଏବଂ ଯେଉଁ 5 ଟ୍ରିଲିୟନର କଥା କୁହାଯାଉଛି, ବହୁତ ବଡ଼ ଗୋଟେ ଭାଗିଦାରୀ ଇଏ ରହିବ ସେ ଜାଗାରେ। ଆମେ କେମିତି ସେ ଜାଗାରେ ପହଞ୍ଚିବା, ଇଏ ସେଇ ଦିଗରେ ଗୋଟେ ବହୁତ ବଡ଼ ପଦକ୍ଷେପ ଏଇଟା।
ନିଶ୍ଚିତ ଭାବରେ।
ଇଏ ଛୋଟ ନୁହେଁ। ମନୋରଞ୍ଜନ ଶିଳ୍ପ ଆପଣ ଭାବନ୍ତୁ ସାରା ବିଶ୍ୱରେ ଅଛି, କେଉଁ ଜାଗାରେ ନାହିଁ ଏଇଟା, ଏବଂ କେତେ ଲୋକ ଏମ୍ପ୍ଲୟ ଏଠି ହେଉଛନ୍ତି। ପ୍ରଯୁକ୍ତି କଥା ଯଦି କୁହାଯିବ, କେତେ ଲୋକ ଏଥିରେ ଡାଇରେକ୍ଟଲି ଇନଡାଇରେକ୍ଟଲି ଆପଣଙ୍କର ଏମ୍ପ୍ଲୟମେଣ୍ଟ, ତେଣୁକରି ଇଏ ସେଇ ଜିନିଷ ଯେ ଆମେ ଯେତେବେଳେ କୁହାଯାଉଥିଲା ଯେ ନିଯୁକ୍ତିର ସୁଯୋଗ କଥା, ଇଏ ସେଲ୍ଫ ଏମ୍ପ୍ଲୟମେଣ୍ଟର କଥା ଏଇଟା।
ଏଥିରେ ବହୁତ ଲୋକ ଏମ୍ପ୍ଲୟମେଣ୍ଟ।
ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ୱେବ୍ ଆଜି ଗୋଟେ ପ୍ଲାଟଫର୍ମ ତିଆରି କରୁଛି, ଯେଉଁ ଜାଗାରେ ଆପଣ ଆପଣଙ୍କ ଜିନିଷ ବିକିବେ ଏବଂ ଆପଣ ତା ଦ୍ୱାରା ଆପଣଙ୍କ ରୋଜଗାର ବି କରିପାରିବେ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ରଥ, ଯେଉଁ କଥା ମିଡ଼ିଆ ଏକ୍ସିଲେଟର କଥା ଆସୁଛି, ୱେବ୍ସ ମିଡ଼ିଆ ଏକ୍ସିଲେଟର, କାରଣ ମିଡ଼ିଆକୁ ନେଇକି ମଧ୍ୟ ବହୁତ ସମ୍ଭାବନା ଅଛି ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟାକୁ ନେଇକି ସମସ୍ତଙ୍କ ଭିତରେ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ସାରା ଭାରତବର୍ଷ କାହିଁ, ସାରା ପୃଥିବୀ ଯେଉଁ କନେକ୍ଟ ହେଉଛି ବର୍ତ୍ତମାନ ସୂଚନା ରାସ୍ତାରେ, ଏଇ ଯେଉଁ ୱେବ୍ସରେ ଯେଉଁ ମିଡ଼ିଆ ଏକ୍ସିଲେଟର କଥା ଆସୁଛି, ତାକୁ ନେଇ କ'ଣ କହିବାକୁ ଚାହାନ୍ତି?
ଦେଖନ୍ତୁ, କୌଣସି ଗୋଟେ ବିଜନେସ୍ ସମିଟ୍ରେ, ଏଇଟା ଗୋଟେ ମୁଁ ବଡ଼ ବିଜନେସ୍ ସମିଟ୍ ବୋଲି କହିବି, ଯଦିଓ କ୍ରିଏଟିଭିଟି ହେଉଛି ଆର ଗୋଟେ ବଡ଼ ଦିଗ ସିନେମା ବା ମିଡ଼ିଆ ଇଣ୍ଡଷ୍ଟ୍ରି କିନ୍ତୁ ଅଲ୍ଟିମେଟଲି ଆମର ଲକ୍ଷ୍ୟ ହେଉଛି ଯେ ଆମେ କେମିତି ଆକୁ ଯେଉଁ ମନିଟାଇଜେସନ୍ କରିବା, କେମିତି ଆମ ଇଣ୍ଡଷ୍ଟ୍ରି ବଡ଼ ହେବ।
ଦିଗରେ ସମିଟ୍ ଏଇଟା।
ସବୁଠୁ ବଡ଼ କଥା ହେଉଛି ଯେ ସିନେମାକୁ ନେଇକି ବା ଆପଣଙ୍କର ମିଡ଼ିଆର ଯେକୌଣସି ଦିଗକୁ ନେଇକି ଆଜିର ଦିନରେ ବହୁତ ବଡ଼ ଗୋଟେ ଦିଗ ହେବାକୁ ଯାଉଛି gaming industry, gaming, AR VR। ଗୋଟେ ଆମର ଏଣ୍ଟାୟାର ଦୃଷ୍ଟିଭଙ୍ଗୀ ବର୍ତ୍ତମାନ ବଦଳିବାକୁ ଯାଉଛି। ଯଦିଓ ଆମେ ଅନେକ ସୀମିତ ହେଇକି ରହିଛନ୍ତି, ଆପଣମାନେ ଧରନ୍ତୁ ଖବର ଭିତରେ, ନ୍ୟୁଜ୍ ମିଡ଼ିଆ ଭିତରେ ବା ସିନେମା ଭିତରେ, କିନ୍ତୁ ତାଠୁ ଆଉ ଗୋଟେ ବଡ଼ ୱାର୍ଲଡ ବର୍ତ୍ତମାନ ହେଉଛି ଗେମିଂ ୱାର୍ଲଡ, AR VR world. ଆପଣ ଦେଖିବେ, ଆମେ କିଛି ଜାଗାରେ ବି କାମ କରୁଛୁ, ଆପଣ ଦେଖିବେ ଏବେ ଟ୍ରେନିଂରେ, ସ୍କିଲିଂରେ AR VRକୁ ୟୁଜ୍ କରାଯାଉଛି, ସୋ ଇମର୍ସିଭ୍ ଲର୍ଣ୍ଣିଂ ପାଇଁ। ସୋ ସେଇଟା ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ଆଗାମୀ ଦିନରେ ହେବାକୁ ଯାଉଛି। ଆପଣ ଟେକ୍ନୋଲୋଜିକୁ କେମିତି ଏଜୁକେସନରେ ୟୁଜ୍ କରିବେ ହେବାକୁ ଯାଉଛି, ଇ ସ୍ପୋର୍ଟସ୍ କଥା ବି ଆସୁଛି। ତେଣୁ ଏଭଳିଆ ଗୋଟେ ୱେବ୍ସ ଭଳିଆ ଗୋଟେ ମାନେ ଗୋଟେ ବଡ଼ ଶିଖର ସମ୍ମିଳନୀ ଓଡ଼ିଆରେ ଯାହାକୁ ଆମେ କହିବା, ଇଏ ଗୋଟେ ନୂଆ ଦିଗ ଦେଇପାରିବ। ଯେଉଁମାନେ ଏବେ ଆପଣଙ୍କର ନୂଆ ଜେନେରେସନ୍ ଆସୁଛନ୍ତି, ନୂଆ ନୂଆ ଆଇଡ଼ିଆଜକୁ କନଭର୍ଟ କରିବା ପାଇଁ ବିଜନେସ୍ରେ, ସେମାନେ ସିନେମାକୁ ନେଇକି, ମିଡ଼ିଆକୁ ନେଇକି ବା ମିଡ଼ିଆର ବିଭିନ୍ନ ଦିଗକୁ ନେଇକି କେମିତି ନୂଆ ନୂଆ
ନିଶ୍ଚିତ ଭାବରେ ନୂଆ ନୂଆ ପିଢ଼ି ଅନେକ ସମ୍ଭାବନା ଏବଂ
ଷ୍ଟାର୍ଟଅପ୍ରୁ ଗୋଟେ ବଡ଼ ବିଜନେସ୍ ଅପରଚୁନିଟି
ବଡ଼ ଷ୍ଟାର୍ଟଅପ୍। ଓକେ, ସୂର୍ଯ୍ୟ ବାବୁ, ଯେଉଁ କଥା ଆସୁଛି ଏଠି ଗୋଟେ ଗ୍ଲୋବାଲ ମିଡ଼ିଆ ଡାଇଲଗ୍ର କଥା ଆସୁଛି। ଗ୍ଲୋବାଲ ମିଡ଼ିଆ ଡାଇଲଗ୍ରେ ଦେଖିବାକୁ ମିଳୁଛି ଯେ ୱାର୍ଲଡ ଅଡ଼ିଓ ଭିଜୁଆଲ ଏଣ୍ଟରଟେନମେଣ୍ଟ ସମିଟ୍ର 2025ରେ ବିଶେଷ କରିକି ସେକେଣ୍ଡ ଡେରେ ଆମେ ଦେଖିବା, 2 ମେରେ ଗ୍ଲୋବାଲ ଲିଡର୍ସ ମାନଙ୍କର, ପଲିସି ମେକର ମାନଙ୍କର, ଇଣ୍ଡଷ୍ଟ୍ରି ଷ୍ଟେକ୍ ହୋଲ୍ଡର୍ସର, ମିଡ଼ିଆ ପ୍ରଫେସନାଲଙ୍କର, ଆର୍ଟିଷ୍ଟ ମାନଙ୍କର ଗୋଟେ ଖୋଲା ମଞ୍ଚରେ ଆଲୋଚନା ହେବ, ପରସ୍ପର ପରସ୍ପର ଆଲୋଚନା କରିବେ। ଏଇ ଯେଉଁ ମିଡ଼ିଆ ଡାଇଲଗ୍ର କଥା ଆସୁଛି, ଇଏ କେତେ ସହାୟକ ହେବ ଆଗାମୀ ଦିନରେ ଉଭୟ ସୂଚନା ଏବଂ ମନୋରଞ୍ଜନ ଶିଳ୍ପକୁ ଆଗକୁ ନେବାରେ?
ଭାରତୀୟତା ଏମିତି ଏକ ସଂସ୍କୃତି, ବିଶ୍ୱର ସବୁତକ ସଂସ୍କୃତି ଏଠୁ ଯାଇଛି ବୋଲି କୁହାହେବ। ଏବଂ ବର୍ତ୍ତମାନ ଏଇ ଯୁଗରେ, ଟେକ୍ନୋଲୋଜିର ଯୁଗରେ ଆମ ପାଖରେ ସ୍ୱାଭାବିକ ବୁଦ୍ଧିମତ୍ତା ପ୍ରଚୁର ଅଛି ଏବଂ ଆମେ ଯୋଡ଼ି ହେବା କୃତ୍ରିମ ବୁଦ୍ଧିମତ୍ତା ସହ ଏଇ ଯୋଡ଼ାଯୋଡ଼ିର ପ୍ରକ୍ରିୟାରେ ଭାରତକୁ ଶିଖରକୁ ନେବା ପାଇଁ ଏବଂ ଭାରତର ମନୋରଞ୍ଜନ, ଭାରତର ବୁଦ୍ଧିମତ୍ତା, ଭାରତର ସୃଜନଶୀଳତା ଯେ ଶିଖରରେ ଏବଂ ସମଗ୍ର ବିଶ୍ୱକୁ ଏ ଦିଗରେ ଭାରତ ନେତୃତ୍ୱ ନେବ, ସେଇଥିପାଇଁ ମୁଁ ଭାବୁଛି ଏଇ ଯେଉଁ ଡାୟଲଗ୍ କଥା ଆପଣ କହିଲେ, ୟାର ବ୍ୟବସ୍ଥା କରାହେଇଛି।
କୃତ୍ରିମ ବୁଦ୍ଧିମତ୍ତା। ଆପଣ ଇନଭେଷ୍ଟମେଣ୍ଟ ପିଚିଂର କଥା ଆସୁଛି, ତାକୁ କେମିତି ଦେଖୁଛନ୍ତି ଆପଣ?
ତାକୁ ସେଇ ଏକା କଥା, ସଂସ୍କୃତି ଏବଂ ବ୍ୟବସାୟ ବି ପାଖାପାଖି କଥା। ଆପଣ ତ ଜାଣନ୍ତି ଯେ ଓଡ଼ିଆ ପୁଅମାନେ କେମିତି ବ୍ୟବସାୟ କରୁଥିଲେ, ଆପଣ ଜାଣନ୍ତି।
କିଛି ସିଲେକ୍ଟେଡ୍ ଷ୍ଟାର୍ଟଅପ୍କୁ ମଧ୍ୟ କ୍ଲୋଜ୍ ରୁମ୍ ପିଚିଂ ସେସନ୍ ମଧ୍ୟ ଅଛି, ଯେଉଁଠିକି ସେମାନେ ମଧ୍ୟ ନିଜେ ତାଙ୍କ ମନ କଥା କହିପାରିବେ ଏବଂ କେତେ କମ୍ ଇନଭେଷ୍ଟମେଣ୍ଟରେ ଜଣେ ଆଗକୁ ଯାଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା।
ଏବଂ ଏଠି ଆଉ ଗୋଟେ ବଡ଼ କଥା ଅଛି। ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆରେ ଯଦି ଖୋଲିଦେବେ, ତେବେ ବହୁତ ଅଭିଯୋଗ ଦେଖିବେ ଯେ ସିଏ ମୋ କଣ୍ଟେଣ୍ଟ ନେଇଗଲା, ସିଏ ମୋ ମୂଳ ଲେଖାଟି ନେଇଗଲା। ଏବଂ ସେଇ ଯେଉଁ ପାଇରେସିଟାକୁ ରଖିବା ପାଇଁ ଆପଣ କେମିତି ସୋସିଆଲ ମିଡ଼ିଆରେ ପାଇରେସିକୁ ଅଟକାଇ ପାରିବେ, ଆପଣ କଣ୍ଟେଣ୍ଟ ଉପରେ ଆପଣଙ୍କର ଅଧିକାର କେମିତି ଅଛି, ତା ଉପରେ ଗୋଟେ ସେସନ୍ ଅଛି ଏବଂ ତାହା ଆମେମାନେ ଜାଣିବା ନିହାତି ଦରକାର। ମୁଁ ତ ସେ ବିଷୟରେ କିଛି ଜାଣିନି, ମୁଁ ବିଲକୁଲ ଅଜ୍ଞ। ଏବଂ ଯେଉଁମାନେ ଏଠି ଯୋଗ ଦେଉଛନ୍ତି ୱେବ୍ସରେ, ସେମାନେ ସେ କଥା ଜାଣିବେ ଯେ କେମିତି ଆପଣ ନିଜ ପ୍ରଡ଼କ୍ଟଟାକୁ ନିଜେ ସୁରକ୍ଷିତ କରିପାରିବେ, ପାଇରେସିକୁ ଆପଣ କେମିତି ଅଟକାଇ ପାରିବେ, କେମିତି କପିରାଇଟ୍ ଆପଣଙ୍କ ନିଜର ହେବ।
ନିଶ୍ଚିତ
ଏବଂ ତାହା ଜାଣିଲା ପରେ ସେ ଏଇଟା ହେଉଛି ବାହାର ବୁଦ୍ଧି, ଏଇଟା ହେଉଛି ବିଦେଶରୁ ଆମଦାନୀ କରାହେଇଥିବା ବୁଦ୍ଧି। ଏବଂ ବର୍ତ୍ତମାନ ଭାରତୀୟତା ଏବଂ ବିଦେଶୀୟ ସୃଜନଶୀଳତା ଭିତରେ ଯେଉଁ ସମନ୍ୱୟଟି ହେବ, ଯେଉଁ ସାଂସ୍କୃତିକ ସମନ୍ୱୟଟି ହେବ, ତା ଦ୍ୱାରା ଆମେ ଲାଭବାନ ନିଶ୍ଚିତ ହେବା।
ନିଶ୍ଚିତ ଭାବେ। ଓକେ, ସେ ତ ମହାପାତ୍ର, ଭାରତ ପ୍ୟାଭିଲିୟନର କଥା ଆସୁଛି, ସେଠି ଯେଉଁମାନେ ଯିବେ, ବିଶେଷ କରି ମ୍ୟାଡ଼ାମ୍ ତନୟା ମଧ୍ୟ ଯିବାର ପ୍ରସ୍ତୁତି ଆମେ ଖବର ପାଉଛୁ ଯେ ଭାରତ ପ୍ୟାଭିଲିୟନ କଥା ଆସୁଛି ଯେ ସେଠି କେତେଟା କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ବିଶେଷ କରିକି ଶ୍ରୁତି, କୃତି, ଦୃଷ୍ଟି ଆଉ କ୍ରିଏଟରସିପ୍। ଯେମିତିକି ଶ୍ରୁତିରେ ଆସୁଛି ଓରାଲ ଟ୍ରାଡିସନ୍ କଥା, କୃତିରେ ଆସୁଛି ରିଟେନ୍ ଲିଗାସି କଥା, ଦୃଷ୍ଟିରେ ଆସୁଛି ଭିଜୁଆଲ ଏକ୍ସପ୍ରେସନ୍ କଥା, କ୍ରିଏଟରସିପ୍ରେ ଆସୁଛି showcasing future of story telling with cutting edge technology. ଏଇ ଯେଉଁ କଥା ଆସୁଛି ଭାରତ ପ୍ୟାଭିଲିୟନ, ସେଠିକି ଯେଉଁମାନେ ଯିବେ ସେଠି ଗୋଟେ ଏମିତି ମଞ୍ଚ ପାଇବେ ଯେଉଁ ମଞ୍ଚକୁ ଗଲେ ସେମାନେ ଅତୀତକୁ ମନେ ପକାଇବେ, ନୂଆ ପିଢ଼ି ପାଇଁ ରାସ୍ତା ଖୋଲିବେ, ନୂଆ ଟେକ୍ନୋଲୋଜିକୁ ୟୁଜ୍ କରିକି ସେମାନେ ବ୍ୟବସ୍ଥା କରିବେ। ଏ ସବୁ ପାଇଁ ୱେବସାଇଟ୍ ବହୁତ ସୁନ୍ଦର ବ୍ୟବସ୍ଥା।
ସେଇ ପ୍ଲାଟଫର୍ମ ଏଇଟା ଦିଆଯାଇଛି ବର୍ତ୍ତମାନ ଯେ ଆପଣ ଗୋଟେ ଜାଗାରେ ବସିକି ନୀତି ନିର୍ଦ୍ଧାରଣ କରିବେ ଏବଂ ଖାଲି ଭାରତବର୍ଷର ନୁହେଁ, ବୈଶ୍ୱିକ ସ୍ତରରେ ବି ଆପଣ ନୀତି ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି ଏବଂ ଭାରତବର୍ଷରେ ସେଥିରେ ଅଗ୍ରଣୀ ଭୂମିକା ନେଉଛି। ମୁଁ ତ କହିବି ଏ ବହୁତ ବଡ଼ ଗୋଟେ ଗର୍ବର ବିଷୟ ଆମ ସମସ୍ତଙ୍କ ପାଇଁ, ଆମ ଦେଶ ପାଇଁ, ପ୍ରତ୍ୟେକଟି ଜନସାଧାରଣଙ୍କ ପାଇଁ, ଯେଉଁମାନେ ବି ସେଠିକି ଯାଉଛନ୍ତି ଆଉ ସେଇ ଯେଉଁ ଅନୁଭୂତି ସେମାନେ ନେଇକି ଆସିବେ ସେଇ ଜାଗାରେ, ତ ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ, ସାରା ଦେଶ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କଥା।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ତନୟା, ଯେଉଁ କଥା ମିଡ଼ିଆ ଆକ୍ସିଲେରେଟର କଥା ଆସୁଛି, କାରଣ ଗଣମାଧ୍ୟମକୁ ନେଇକି ଅନେକ ସ୍ୱପ୍ନ ସାରା ପୃଥିବୀରେ ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି। ବିଶେଷ କରିକି ଆମେ ଯଦି ଆମ ଓଡ଼ିଶା କଥା କହନ୍ତି, ଓଡ଼ିଶାର ଗଣମାଧ୍ୟମ ଶିଳ୍ପରେ ମଧ୍ୟ ଅନେକ ନୂଆ ପିଢ଼ି ମଧ୍ୟ ନିଯୁକ୍ତି ପାଉଛନ୍ତି, ଆପଣମାନେ ସେ ସୁଯୋଗ ଦେଉଛନ୍ତି। ଏଇ ଯେଉଁ ମିଡ଼ିଆକୁ ନେଇକି ଯେଉଁ ନୂଆ ଏକ୍ସିଲେଟର କଥା ଆସୁଛି, ୱେବସାଇଟ୍ ଯେଉଁ ପରିକଳ୍ପନା କରାଯାଇଛି, ତାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଆପଣ ତ ଅଲରେଡ଼ି ସେଥିରେ ଇନଭଲ୍ଭ ଅଛନ୍ତି।
ନାଇଁ, ବହୁତ ଇଣ୍ଟରେଷ୍ଟିଂ କନଭରସେସନ୍ ଥିଲା। ୱେଭ୍ସ ବାଜାର ବିଷୟରେ ଆମେ କଥା ହେଲୁ, ଷ୍ଟାର୍ଟଅପ୍ ଆକ୍ସେଲରେଟର। ଆପଣ ଗୋଟେ କଥା କହିଲେ, ମୋର ଟିକେ ଭିନ୍ନ ମତ ରହିଛି କି କମ୍ ଇନଭେଷ୍ଟମେଣ୍ଟରେ କେମିତି ଆମେ କରିପାରିବୁ। ମୁଁ ଭାବୁଛି କି ଆମର ଷ୍ଟୋରିଜ୍, ଆମର କାହାଣୀ, ଆମର କଣ୍ଟେଣ୍ଟ ଏତେ ଭଲ କି ଆମକୁ ତା ପାଇଁ ବଡ଼ ଇନଭେଷ୍ଟମେଣ୍ଟ ଦରକାର ତାକୁ ଜଷ୍ଟିସ୍ କରିବା ପାଇଁ, ଆଉ ଏଇଭଳି ପ୍ଲାଟଫର୍ମ ହିଁ ସେଇ ସୁଯୋଗ ଦେଇପାରିବ। ମୁଁ ଖାଲି ଜଷ୍ଟ ଭାବୁଥିଲି, ଆମେ ସେଇ ଯିଏ ଜିତିଛନ୍ତି ଯେଉଁ କମ୍ପିଟିସନ୍, ଭୀଷ୍ମଙ୍କ କଥା ପୁଣି ଥରେ କହିବି, କେତେ ସୁନ୍ଦର ୱାନ୍ ଲାଇନର।
ଋଷିବ ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ ଆଣ୍ଡ
ନିଶ୍ଚିତ ଭାବରେ।
ମୁଁ ଭାବି ଭାବି ଲାଗୁଛି ସେ ଆଇଡ଼ିଆ ପିଚ୍ କରିବେ, କାହିଁକି ସମ୍ଭବ ହେବନି କି ନେଟଫ୍ଲିକ୍ସକୁ ସେ ଆଇଡ଼ିଆ ପସନ୍ଦ ଆସିବ?
ଋଷଭ,
ଆଚ୍ଛା।
କାହିଁକି ନେଟଫ୍ଲିକ୍ସ ବହୁତ କିଛି ଏଥିରେ ଅସମ୍ଭବ ନୁହଁ ଯେ ନେଟଫ୍ଲିକ୍ସ କହିବ କି ମୁଁ ଗୋଟେ 10 ଏପିସୋଡ଼ର ଗୋଟେ ସିଜନ୍ କମିଶନ କରୁଛି। ପ୍ରହ୍ଲାଦ ନାଟକ ମୁଁ ଅଳ୍ପ କିଛି ଜାଣିଛି, ମାନେ ଏତେ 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 ରେୟାର ଅପରଚୁନିଟି।
ନିଶ୍ଚିତ। ନାଇଁ, ଆପଣ ଆହେ ନୀଳଶୈଳ କରିକି ଯଦି ଲୋକଙ୍କୁ ପୁଣି ପୁରୁଣାକୁ ପଛକୁ ଫେରେଇ
ନୀଳଶୈଳ, ସୁରେନ୍ଦ୍ର
ମୁଁ ସେଇ କଥା ହିଁ
ପାରୁଛନ୍ତି, ତାହେଲେ କାହିଁକି?
ମହାନ୍ତିଙ୍କର ନୀଳଶୈଳର ଯୋଉ କାହାଣୀ ଅଛି, ତା ସଞ୍ଜୟ ଲୀଲା ଭଂସାଲୀର ତ କୋଉ ବି ସ୍କ୍ରିପ୍ଟକୁ ବାଦ ଦେଇଦେବ।
ହଁ, ନିଶ୍ଚିତ। ଆଚ୍ଛା।
କାହିଁକି ଆମର କାହାଣୀ ବଡ଼ ମଞ୍ଚରେ, ବଡ଼ ବଜେଟରେ ସାରା ବିଶ୍ୱରେ ନ ପହଞ୍ଚିବ? ତ ମୁଁ ଭାବୁଛି ଏଭଳି ଯୋଉ ମାର୍କେଟ ପ୍ଲେସ୍ ରହିଛି, ପିଚିଂ ସେସନ୍ସ ରହିଛି, ଭ୍ୟୁଇଂ ରୁମ୍ସ ରହିଛି, ଗୋଟିଏ ଗୋଟିଏ ୱାନ୍ ଲାଇନର ପୁରା ଭାଗ୍ୟ ବଦଳି ଦେଇପାରେ ଗୋଟେ କ୍ରିଏଟରର।
ନିଶ୍ଚିତ।
ପ୍ରହ୍ଲାଦ ନାଟକକୁ ନେଇକି ଗୋଟେ ବହୁତ ୱାର୍ଲଡ କ୍ଲାସ୍ ଡକ୍ୟୁମେଣ୍ଟାରୀ କାହିଁ ନ ହେଇପାରିବ?
ଆଚ୍ଛା,
ତ ମୁଁ ଭାବୁଛି ପାର୍ଟିସିପେଟ୍ କଲେ, ଯୋଡ଼ି ହେଲେ, ବାର୍ତ୍ତାଳାପ ହେଲେ, ଭାବର
ତ ଆପଣ କହିବାକୁ ଚାହୁଁଛନ୍ତି ଆମ ପାଖରେ ସବୁ ସମ୍ଭାବନା ଅଛି, କିନ୍ତୁ ତା ସମ୍ଭବ ହେଇପାରୁନଥିଲା ଭାବରେ। ଓକେ ତନୟା ମ୍ୟାଡ଼ାମ୍, ଆଉ ଗୋଟେ କଥା ଅଛି, ଲୁଚି ଯାଇଥିବା କଥାକୁ ଭାବୁନାହାନ୍ତି କି ବିଶ୍ୱରୁ ମଧ୍ୟ ଆସିବ, ଇନଭେଷ୍ଟର ମାନେ ଆସିବେ, ଆମ କାହାଣୀକୁ ନେଇକି ସେମାନେ ବ୍ୟବହାର କରିବେ, ନୂଆ ନୂଆ ସମ୍ଭାବନା ସୃଷ୍ଟି ହେବ?
ସଷ୍ଟେନେବଲ ନହେଲେ ହବନି। ଏଇଟା କମ୍ପ୍ଲିଟଲି ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ ଆଉ ସର୍ଭିସେସ୍। ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ ବିଶ୍ୱାସ କରିବେନି, ଆପଣ କେଉଁ ବି ଦେଶକୁ ଯାଆନ୍ତୁ, ଶାହରୁଖ ଖାନକୁ, ଅମିତାଭ ବଚ୍ଚନକୁ ସମସ୍ତେ ଜାଣିଛନ୍ତି, ଆମର ଆଉ କିଛି ଜାଣିଥାନ୍ତୁ କି ନଥାନ୍ତୁ। ତ ଆମର ଏଇ ଯେଉଁ ସଫ୍ଟ ପାୱାର ଅଛି ମିଡ଼ିଆ ଆଣ୍ଡ ଏଣ୍ଟରଟେନମେଣ୍ଟର, ବହୁତ ଦର୍ଶକ ଅଛନ୍ତି ସାରା ବିଶ୍ୱରେ ଯେଉଁମାନେ ଇଣ୍ଡିଆର କଣ୍ଟେଣ୍ଟକୁ କନଜ୍ୟୁମ୍ କରୁଛନ୍ତି। ଦ୍ୱିତୀୟରେ ଯେଉଁ ଆନିମେସନ୍ କଥା କୁହାଯାଉଛି, ବଡ଼ ବଡ଼ ସିନେମା ହେଉଛି, ମେଟ୍ରିକ୍ସ ସିନେମା ହେଉଛି, ମାର୍ଭେଲ ସିନେମା ହେଉଛି, ତାକୁ ବନେଇବା ପାଇଁ ଯେଉଁ ସ୍କିଲ୍ର ଆବଶ୍ୟକତା ରହିଛି, ଗ୍ରାଫିକ୍ସ ହଉ, VFX ହଉ, AI ହଉ, ସେମାନେ ଇଣ୍ଡିଆଠୁ ବି ନେଇପାରିବେ ସେ ସର୍ଭିସେସ୍, କାରଣ ସେ ଟ୍ୟାଲେଣ୍ଟ ଅଛି। ତ ଜବ୍ କ୍ରିଏସନ୍ ବି ହେବ। ଆଉ ଇଣ୍ଡିଆ ପାଖରେ କ'ଣ ଅଛି ତାକୁ ଶୋକେସ୍ କରିବା ପାଇଁ, ତାକୁ ଦେଖେଇବା ପାଇଁ ୟାଠାରୁ ବଡ଼ ମଞ୍ଚ ଆଉ ହେଇନପାରେ।
ନିଶ୍ଚିତ। ସେ ତ ରଥ, ବର୍ତ୍ତମାନ ଭାରତ ଗ୍ଲୋବାଲ ଲିଡରସିପ୍ ନେବାକୁ ଚାହୁଁଛି। ଏଇ ଯେଉଁ ଇନଫର୍ମେସନ୍ ଆଉ ଏଣ୍ଟରଟେନମେଣ୍ଟର ଯେଉଁ ଟ୍ରାକ୍ରେ ସାରା ବିଶ୍ୱକୁ ଗୋଟେ ନୂଆ ସନ୍ଦେଶ ଦେବା ଯେ ପ୍ରଥମ ଥର ପାଇଁ ଏ ଜିନିଷ ହେଉଛି, ଏସବୁ କଥା ଭିତରୁ ସ୍ପଷ୍ଟ ବାରି ପଡ଼ୁନି ଭାରତର ବିଶ୍ୱ ନେତୃତ୍ୱର ଗୋଟେ ନୂଆ ସଂକେତ?
ଅପରଚ୍ୟୁନିଟି ଯେ ଆମେ ଭାରତକୁ କେମିତି ପ୍ରେଜେଣ୍ଟ କରିପାରିବା। ତେଣୁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ କଥା ଆମେ କହୁଛନ୍ତି, ତାକୁ ୱେବ୍ସରେ ଯଥାର୍ଥରେ ଆମେ ପ୍ରେଜେଣ୍ଟ କରିପାରିବା ଯଦି ସମସ୍ତେ ଆମର ଯେଉଁ ବୁଦ୍ଧିମତ୍ତା ଅଛି, ଯେଉଁ ପ୍ରାକୃତିକ ବୁଦ୍ଧିମତ୍ତା ଅଛି, ତା ସାଙ୍ଗେ କୃତ୍ରିମ ବୁଦ୍ଧିମତ୍ତା କଥା କହୁଛନ୍ତି। ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି, ଯେଉଁଠି ଆପଣ ସିଦ୍ଧାନ୍ତ ମହାପାତ୍ର ଯାଇଥିଲେ ବରଗଡ଼ ଧନୁଯାତ୍ରା, ଗୋଟେ ଯେଉଁ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି। ଚଳିତ ବର୍ଷ ସରକାର ତାକୁ ବହୁତ ବ୍ୟାପକ ଭାବରେ ପ୍ରଚାର କରିଥିଲେ।
ପ୍ରଚାର ପ୍ରସାର ବି।
ମୁଁ ଦେଖୁଛି ବେସିକାଲି ଆମ ମିଡ଼ିଆରେ ଆମେ ସେ ଯେଉଁ 11 ଦିନ କାର୍ଯ୍ୟକ୍ରମକୁ ଲାଇଭ୍ ଷ୍ଟ୍ରିମ୍ କରୁଥିଲୁ। ଗୋଟେ ଏକ୍ଜାମ୍ପଲ୍ ଆକାରରେ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। 11 ଦିନ ସରିଲା ବେଳକୁ ପାଖାପାଖି 25 ଲକ୍ଷ ଭ୍ୟୁଜ୍ ଥିଲା କେବଳ ଆମ ପ୍ଲାଟଫର୍ମରେ। ତାପରେ ମୁଁ ଗୋଟେ ଷ୍ଟଡି କରୁଥିଲି, ଆହୁରି ଅନେକ ପ୍ଲାଟଫର୍ମରେ ବି ଲାଇଭ୍ ହେଉଥିଲା। ଓଡ଼ିଶାର ଯେଉଁ ପ୍ରାଚୀନ ଐତିହ୍ୟ ଅଛି ବା ପରମ୍ପରା ଅଛି, ଯେଉଁ ଷ୍ଟ୍ରଙ୍ଗ କାହାଣୀ ଆମ ପାଖରେ ଅଛି, ତାକୁ ଗୋଟେ ବଡ଼ ମଞ୍ଚକୁ ଆଣିବାକୁ ହେଲେ ଯେଉଁ ଅର୍ଥ ଦରକାର, ଯେଉଁ ଇନଭେଷ୍ଟମେଣ୍ଟ ଦରକାର ବା ଯେଉଁ ଗୋଟେ ବ୍ୟାପକ ଗୋଟେ ବ୍ୟାପକ ମାର୍କେଟ ଦରକାର, ଟେକ୍ନୋଲୋଜି ଦରକାର।
କେବଳ କ'ଣ ଅର୍ଥ ଆଉ ଇନଭେଷ୍ଟମେଣ୍ଟ, ମାନସିକତା ବି ଦରକାର, ସେ ପ୍ରକାର ନେତୃତ୍ୱର ଆବଶ୍ୟକତା ଅଛି।
ଆବସଲ୍ୟୁଟଲି। ସେଥିପାଇଁ ଯେଉଁ ଓଡ଼ିଆ କଣ୍ଟେଣ୍ଟ କ୍ରିଏଟର ମାନେ ବା ପବ୍ଲିସର ମାନେ ବା ଇନଭେଷ୍ଟର ମାନେ ସାହସ କରିପାରିବେ, ମୁଁ ଭାବୁଛି ୱେବ୍ସ ଆମକୁ ସେ ସାହସଟା ଦେଇପାରିବ।
ନିଶ୍ଚିତ ଭାବରେ ୱେବ୍ସ ଆମକୁ ସେ ସାହସ ଦେଇଛି। ସୂର୍ଯ୍ୟ ବାବୁ, ଯେଉଁ କଥା ବର୍ତ୍ତମାନ ଇଣ୍ଡିଆର ଗ୍ଲୋବାଲ ଲିଡରସିପ୍ କଥା ଆସୁଛି ଏବଂ ବିଶେଷ କରିକି ଏଇ ଯେଉଁ ଯୋଜନାଟି କାର୍ଯ୍ୟକ୍ରମଟିକୁ ହାତକୁ ନିଆଯାଇଛି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ଏଇ ଇଣ୍ଡିଆର ଲିଡରସିପ୍କୁ ଆପଣ କେମିତି ଦେଖୁଛନ୍ତି ଇନ୍ ଫ୍ୟୁଚରକୁ?
ସେଇ ସ୍ୱପ୍ନ ଯାହା ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ସେ ସ୍ୱପ୍ନ ସବୁଦିନ ରହିବ। ଅକ୍ଷୟ ମହାନ୍ତିର ଗୋଟେ ଲାଇନ୍ ମନେ ପଡ଼ୁଛି, ଏ ରାତି ନ ହଉ ସପନର ଶେଷ ରାତି। ଏଇ ଯେଉଁ ସ୍ୱପ୍ନ ଦେଖା ଚାଲିବ ଏବଂ ସ୍ୱପ୍ନ ସତ ହେବ, ସ୍ୱପ୍ନ ବାସ୍ତବତାରେ ପରିଣତ ହେବ ଏବଂ ବାସ୍ତବତାରେ ସ୍ୱପ୍ନ ସବୁ ପରିଣତ ହେବ। ତାର ପ୍ରକୃଷ୍ଟ ଉଦାହରଣ ହେଉଛି ୱେବ୍ସ। ଏଠି ଭାରତୀୟ ପରମ୍ପରାକୁ, ଭାରତୀୟ ସଂସ୍କୃତିକୁ ଆଧୁନିକତା ସହ ଯୋଡ଼ିବା, ସାମ୍ପ୍ରତିକତା ସହ ଯୋଡ଼ିବାର ଯେଉଁ ସାହସ, ସେ ସାହସ ସମ୍ଭବତଃ ଆଉ କାହାରି ନଥିଲା, ପ୍ରଧାନମନ୍ତ୍ରୀ କରିଥିଲା।
ଓକେ, ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ସିଦ୍ଧାନ୍ତ ବାବୁ। ଏଭଳି କଳ୍ପନା ଆମେ କେବେ କରିନଥିଲେ, କାରଣ ସ୍ୱାଧୀନତାର ଏତେ ବର୍ଷ ପରେ ଏ ଜିନିଷକୁ ନେଇକି ମଧ୍ୟ ସୃଷ୍ଟି ସମ୍ଭାବନା ଅଛି, ରୋଜଗାର ରାସ୍ତା ଅଛି, ଅର୍ଥନୀତି ଆଗକୁ ଯିବାର ବ୍ୟବସ୍ଥା ଅଛି। ଇଏ କଥା ଆମେ କେବେ କଳ୍ପନା କରିନଥିଲେ, ଇଏ ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଉଛୁ।
ସେଥିପାଇଁ ସବୁବେଳେ କୁହାଯାଏ ଯେ ଯୁଗୋପଯୋଗୀ ହେବା ଦରକାର। ଯେଉଁ କଥାଟି ଆମେ ପୂର୍ବରୁ କିଏ ଭାବିଥିଲା ଯେ ଗୋଟେ ମୋବାଇଲ ଆସିବ ଏବଂ କିଛି ନଥାଇକିରି ସେଥିରେ ଆମେ ଶୂନ୍ୟରେ ଶୂନ୍ୟରେ ଆମେ କଥା ହେବା, ଏ କଥା କିଏ ଭାବିଥିଲା? ଏଇ ଜିନିଷ କେହି ଭାବିନଥିଲେ। କେହି ନଥାଇକିରି ଆମେ ଗୋଟେ ଭିଜୁଆଲି ଆମେ ଗୋଟେ ଚିତ୍ର ତିଆରି କରିଦେଇ ପାରୁଛେ, କିଏ ଭାବିଥିଲା ସେଇଟା?
ନିଶ୍ଚିତ।
ସେଥିପାଇଁ ଯେଉଁ ଟେକ୍ନୋଲୋଜିଟାକୁ ଚିନ୍ତା କରିବା ପାଇଁ ଏବଂ ତାକୁ କେମିତି ଆମେ ଗୋଟେ ସକାରାତ୍ମକ ଧରଣରେ ଆମେ ତାକୁ କରିପାରିବା, ମାନେ ନିଯୋଗ କରିପାରିବା, ଇଏ ହେଉଛି ଗୋଟେ ବହୁତ ବଡ଼ ଦୂରଦୃଷ୍ଟି ସମ୍ପନ୍ନ ଗୋଟେ କଥା ଏଇଟା।
ନିଶ୍ଚିତ।
ତେଣୁକରି ଏ କଥାଟି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ ଜିନିଷକୁ ଦେଖିଛନ୍ତି ବା ଭାବିଛନ୍ତି ଏ ବିଷୟରେ, କାହା ଦ୍ୱାରା ତ ଗୋଟେ ହେବ, ସେଇ ଦିଗରେ ଏ ୱେବ୍ସ ବା ଯେଉଁ ଚିନ୍ତାଧାରା ରହିଛି, ଯେଉଁ ମାନସିକତା ରହିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବା ସମସ୍ତଙ୍କର ଯାହା ରହିଛି ଏଥିରେ, ମୁଁ ଭାବୁଛି ଯେ ଇଏ ନିଶ୍ଚିତ ଭାବରେ ଇଏ ସ୍ୱପ୍ନ ଦିନରେ ଦେଖିବା ସ୍ୱପ୍ନ, ଇଏ ନିଶ୍ଚିତ ସାକାର ହେବ।
ନିଶ୍ଚିତ ଭାବରେ। ତନ୍ୟା ମ୍ୟାଡ଼ାମ, ଯୁବବର୍ଗକୁ ଆପଣ ପ୍ରତିନିଧିତ୍ୱ ବି କରୁଛନ୍ତି, ଗଣମାଧ୍ୟମ ପ୍ରତିନିଧିତ୍ୱ କରୁଛନ୍ତି। ଏଇ ଯେଉଁ ଯୁବବର୍ଗଙ୍କ ଭିତରେ ଓଡ଼ିଶା ମଧ୍ୟ ପାର୍ଟିସିପେଟ୍ କରୁଛି, ଭାଗ୍ୟଶ୍ରୀ ଶତପଥୀ ଏବଂ ଋଷଭ ମହାନ୍ତି, ରଣଦୀପ ସିଂ, ଏମାନେ ମଧ୍ୟ ତାଙ୍କର ସୃଜନଶୀଳତାକୁ ସେଠି ଉପସ୍ଥାପନ କରୁଛନ୍ତି। ଭାରତର ମଧ୍ୟ ଉପସ୍ଥିତି ଆପଣ ବି ମଧ୍ୟ ଗଲେ ଦେଖିବେ। ତେବେ ଏଇ ଯେଉଁ ୱେବ୍ସର ଯେଉଁ ପରିକଳ୍ପନା ହେଇଛି, 4 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ହେବ, ତାର ଆଉଟକମ୍ କ'ଣ ଆମେ ପାଇବା ଏକ୍ଜାକ୍ଟଲି? ଆପଣଙ୍କ ବିଚାରରେ ଗଣମାଧ୍ୟମ ଏଥିରୁ କ'ଣ ପାଇବ?
କ'ଣ ପାଇବା ତ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ନୁହଁ, କିନ୍ତୁ ମୁଁ ଭାବୁଛି ଯେଉଁଟା ଆମେ ସବୁବେଳେ କହୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଅନେକ ଲୋକ, ଅନେକ କ୍ଷେତ୍ର, ଅନେକ ସମ୍ଭାବନା ଯୋଡ଼ି ହେବେ। ତାପରେ ସେମାନେ ତାକୁ କେମିତି ଆଗକୁ ନେଇକି ଯାଉଛନ୍ତି ସେଇଟା ତାଙ୍କ ଉପରେ ନିର୍ଭର କରୁଛି।
ତ ରଥ ଯେ କେବଳ ଖାଲି ଆମେ ଅଟକିଗଲେ ହେବନି, ସବୁ ବ୍ୟବସ୍ଥା ଆମ ପାଇଁ କରାଯାଇଛି, କିନ୍ତୁ ଆମ ଭିତରୁ କିଛି ସ୍ୱତଃସ୍ଫୂର୍ତ୍ତ ଇଚ୍ଛା ଆସିବା ଦରକାର ଯେ ୱେବ୍ସ କ'ଣ ଆଉଟକମ୍ ଦେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ୱେବ୍ସ ଗୋଟେ ବୋଧହୁଏ ସବୁଠୁ ବଡ଼ ଆଉଟକମ୍ ଦେବ ଗୋଟେ ପଲିସି ଲେଭେଲ୍ ଅଣ୍ଡରଷ୍ଟାଣ୍ଡିଂରେ ଯେ ଆମେ ଆଜିର ଦିନରେ କ'ଣ କରିବା ଦରକାର, ଆମର ପଲିସି କ'ଣ ହେବା ଦରକାର, ଆମର ପଲିସି କ'ଣ ହେଲେ ଆମ ଯୁବପିଢ଼ି ଗୋଟେ ଅଧିକ ସମ୍ଭାବନା ପାଇବେ, ପଲିସି କ'ଣ ହେଲେ ଆମେ ମିଡ଼ିଆ ସାଙ୍ଗରେ ଏଣ୍ଟରଟେନମେଣ୍ଟ ଏବଂ ତାର ଯେଉଁ ନୂଆ ନ୍ୟୁ ଜେନେରେସନ୍ ମିଡ଼ିଆକୁ ଯୋଡ଼ି ପାରିବା, ସେ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେ ଆଗାମୀ ଦିନ ଇନଭେଷ୍ଟମେଣ୍ଟର କ'ଣ ନୂଆ ରୂପରେଖ ହେଇପାରେ ଇଣ୍ଡିଆରେ ମିଡ଼ିଆ ସେକ୍ଟରରେ, ନ୍ୟୁଜ୍ ମିଡ଼ିଆ ହେଉ ବା ଏଣ୍ଟରଟେନମେଣ୍ଟ ମିଡ଼ିଆ ହେଉ ବା ଗେମିଂ ମିଡ଼ିଆ ହେଉ ବା AR VRକୁ ନେଇକି ସମ୍ଭବତଃ ଗୋଟେ ବଡ଼ ସମ୍ଭାବନା କ୍ରିଏଟ୍
ତ ଆପଣ କହିବାକୁ ଚାହୁଁଛନ୍ତି କୌଣସି ଗୋଟେ ପଲିସି ନଥିଲା ବା କୌଣସି ଗୋଟେ ବ୍ୟବସ୍ଥାପତ୍ର ନଥିଲା, ବ୍ୟବସ୍ଥିତ ଢଙ୍ଗରେ କିଛି ହେଉନଥିଲା, ପ୍ରଥମ ଥର ପାଇଁ ଏମିତି ଏକ ସୁଯୋଗ
ଗୋଟେ ମାର୍ଗଦର୍ଶନ ନିଶ୍ଚିତ ଭାବରେ ଆସିବ ଆଉ ଗୋଟେ ଗ୍ଲୋବାଲ କନେକ୍ଟ ବି କ୍ରିଏଟ୍ କରିବ। ଆଉ ଗୋଟେ ଆମକୁ ମୁଁ ଫାଇନାଲି କହିବାକୁ ଚାହିଁବି, ଆମ ଭିତରେ ଏଗେନ୍ ଗୋଟେ ଯେଉଁ ଗୋଟେ ଦମ୍ଭ ବା ସାହସ ଯେ ହଁ ଗୋଟେ ବଡ଼ କଥା କରାଯାଇପାରେ, ମୁଁ ବି କରିପାରେ, ଏମିତି ଗୋଟେ ସାହସ ସୃଷ୍ଟି କରିବ।
ଏକଦମ ସହଜ ଭାବରେ କହିବାକୁ ଗଲେ ଇଏ ଏକ ଅପରଚ୍ୟୁନିଟି, ଆଇଡ଼ିଆ, ଏକ୍ସପିରିଏନ୍ସ ଆଉ ନଲେଜ ସେୟାରିଂର ଗୋଟେ ମହାକୁମ୍ଭ, ଯୋଉଠିକି ସବୁ ଜିନିଷ ସୂର୍ଯ୍ୟବାବୁ, ଆପଣଙ୍କ ପାଖରେ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି, କାରଣ ଅନୁଭବୀ ଲୋକ ଆପଣ ଚଳଚ୍ଚିତ୍ରକୁ ନେଇକି ଏବଂ ଗଣମାଧ୍ୟମକୁ ନେଇକି।
ଗୋଟେ କନଫିଡେନ୍ସ ଦେବ ଆମକୁ।
ଏଇ ଯେଉଁ ୱେବ୍ସର ପରିକଳ୍ପନା କରିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ, ଏଇ ସ୍ୱପ୍ନ ଆମେ ଭାବି ପାରୁନାହାନ୍ତି ଏମିତି ଗୋଟେ ପରିକଳ୍ପନା କରାଯାଇପାରେ। ତେବେ ଇଏ ୱେବ୍ସ ଆମକୁ କ'ଣ ପ୍ରକୃତରେ ଦେବ ଚଳଚ୍ଚିତ୍ର ପାଇଁ ବା ସୂଚନା ପାଇଁ ବା
ତିନୋଟି କଥାକୁ ଯୋଡ଼ିବ, ଯୋଡ଼ାଯୋଡ଼ିର କଥା ଆମେ କହୁଥିଲେ, ତିନୋଟି କଥାକୁ ଯୋଡ଼ିବ। ଅତୀତକୁ ଚିହ୍ନେଇବ, ବର୍ତ୍ତମାନର ଯାହା ଚ୍ୟାଲେଞ୍ଜେସ୍ ଅଛି ତାକୁ ସମ୍ମୁଖୀନ ହେବା ପାଇଁ ସାହସ ଦେବ ଏବଂ ତୃତୀୟତଃ ଆଉ ଶେଷତଃ ଭବିଷ୍ୟତ ପ୍ରତି ଦୃଷ୍ଟି ନିକ୍ଷେପ କରିବାକୁ ଆଉ ଏକ ଉନ୍ମାଦନା ଭରିବ। ତ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଏଇ ତିନୋଟିର ସମନ୍ୱୟରେ ସମଗ୍ର ବିଶ୍ୱରେ ଭାରତର ସୃଜନଶୀଳତା, ସାଂସ୍କୃତିକ ଐତିହ୍ୟ, ପରମ୍ପରାକୁ କୃତ୍ରିମ ବୁଦ୍ଧିମତ୍ତା ଏବଂ ସ୍ୱାଭାବିକ ବୁଦ୍ଧିମତ୍ତା ସହ ଯୋଡ଼ି ମନୋରଞ୍ଜନ କ୍ଷେତ୍ରରେ ଭାରତ ଶିଖରରେ ଆସିବ। ଯାହା କୁହାହେଉଛି କନେକ୍ଟିଂ କ୍ରିଏଟର୍ସ, କନେକ୍ଟିଂ କଣ୍ଟ୍ରିଜ୍, ଯୋଡ଼ିବ, ଏ ଯୋଡ଼ାଯୋଡ଼ିର କାରବାର କରିବ ୱେବ୍ସ।
ଓଡ଼ିଆ ଚଳଚ୍ଚିତ୍ରର କ'ଣ ଆଶା ରଖୁଛନ୍ତି ଏଇ ୱେବ୍ସ ପରେ? ଓଡ଼ିଆ ଚଳଚ୍ଚିତ୍ରର କ'ଣ?
ବ୍ୟକ୍ତିଗତ ଭାବରେ ମୁଁ ଆଶା ଏଇଆ ରଖୁଛି, ଯାହା ଯାହା ଆମର ହଜିଯାଇଛି, କେତେ କେତେ ହଜିଯାଇଛି ଆମର, ବହୁତ ତାଲିକା ଅଛି, ଭାଇ ଭାଇ ନାହିଁ, ମମତା ନାହିଁ, ବତୀଘର ନାହିଁ, ସୁନ୍ଦର ବିନ୍ଦୁ ନାହିଁ, ବହୁତ ନାହିଁ ନାହିଁ ଅଛି। ହୁଏତ ୱେବ୍ସ ପରେ ସେଗୁଡ଼ା ପୁଣି ଢେଉ ହେଇକି ଆମ ପାଖକୁ ଫେରିବ, ଆମେ ତାକୁ ପୁଣି ସାଇତିକି ରଖିବା, ପୁରୁଣା ପରମ୍ପରା ସହ ନୂଆ ପରମ୍ପରାକୁ ଯୋଡ଼ିବା। ଏବଂ ବର୍ତ୍ତମାନ ତ ଓଡ଼ିଆ ସିନେମା ଯେମିତି ବାସ୍ତବ ଅଭିମୁଖୀ ହେଇଛି, ଯେଉଁ ପରିବର୍ତ୍ତନ ଆସିଛି, ଆମେ ପାଖାପାଖି ବାସ୍ତବତା ପାଖାପାଖି ଯାଇକି ଚଳଚ୍ଚିତ୍ର କରୁଛୁ, କଣ୍ଟେଣ୍ଟ ଯେଉଁ ପରିବର୍ତ୍ତନ ଆସିଛି ସେ ତ ବି ରହିବ ଏବଂ ଆମେ ଅତୀତକୁ ଫେରି ବି ପାଇବା।
ଓକେ, ସେ ତ ରଥ, ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ୱେବ୍ସ 2025 ଆମକୁ ଗୋଟେ ବଢ଼ିଆ ନ୍ୟାସନାଲ୍ ଏକ୍ସପୋଜର୍ ଦେବ, ଫଣ୍ଡିଂ କଥା କୁହନ୍ତୁ ବା ଷ୍ଟାର୍ଟଅପ୍ କଥା କୁହନ୍ତୁ ବା ମିଡ଼ିଆ ଏଣ୍ଟରଟେନମେଣ୍ଟ ସେକ୍ଟର ପାଇଁ। ଏଇ ଯେଉଁ ବ୍ୟବସ୍ଥାଟା ଗୋଟେ ସରକାରଙ୍କ ତରଫରୁ ପ୍ରଥମ ଥର ପାଇଁ ଭାରତରେ କରାଯାଇଛି, ଏଇଟା ଗୋଟେ ୱାନ୍ ଟାଇମ୍ ନୁହଁ, ଇଏ ଗୋଟେ ଲଙ୍ଗ୍ ଟର୍ମ ପ୍ରୋସିଜିଓର। ଆରମ୍ଭ ହୋଇପାରେ ଏବେ, କିନ୍ତୁ ୟାର ଲମ୍ବା ରାସ୍ତା ପଡ଼ିଛି, ଆଗକୁ ବହୁତ କଥା ଅଛି। ଭାରତ ତାର ନେତୃତ୍ୱ ନେବ ଏବଂ ସୂଚନା ଆଉ ମନୋରଞ୍ଜନ ଦିଗରେ ତାର ଭବିଷ୍ୟତକୁ ନେଇକି ଅନେକ ପରିକଳ୍ପନା କରାଯାଇଛି। ଆପଣ କେମିତି?
ନିଶ୍ଚିତ ଭାବରେ ୱେବ୍ସ ଗୋଟେ ଶେଷ ନୁହଁ, ୱେବ୍ସ କେବଳ ଆରମ୍ଭ। ଯେମିତି ଆପଣ ଗୋଟେ ଢେଉ ସାଙ୍ଗରେ ଭାସି ଭାସି ଯିବେ, ତେଣୁ ୱେବ୍ସ ଆପଣଙ୍କ ଭିତରେ ଥିବା ସମ୍ଭାବନାକୁ ଆଉ ଥରେ ଜାଗ୍ରତ କରିବାରେ ହେଲ୍ପ କରିବ। ୱେବ୍ସ ଆପଣଙ୍କ ଭିତରେ ଗୋଟେ ସାହସ କ୍ରିଏଟ୍ କରିବ। ୱେବ୍ସ ଆପଣଙ୍କୁ ଅନ୍ୟମାନଙ୍କ ସହ ଯୋଡ଼ିବା, ନେଟୱାର୍କିଂ କରିବାରେ ହେଲ୍ପ କରିବ। ମେ ବି ୱେବ୍ସ ଆପଣଙ୍କ ଭିତରେ ଗୋଟେ ନୂଆ ଗୋଟେ ପାର୍ଟନର ଖୋଜିବାରେ, ଇନଭେଷ୍ଟମେଣ୍ଟ ପାର୍ଟନରଟେ ଖୋଜିବାରେ ହେଲ୍ପ କରିବ କିମ୍ବା ଗୋଟେ ବଡ଼ ବଜାର ଖୋଲିବାରେ ହେଲ୍ପ କରିବ। ତେଣୁ ୱେବ୍ସ ଗୋଟେ ଚେତନା ହଉ, ୱେବ୍ସ ଗୋଟେ ଆରମ୍ଭ ହଉ, ଏଇଟା ମୁଁ ଭାବୁଛି ସେତିକି ହେଲେ ବହୁତ ବଡ଼ କଥା ହେଇପାରେ।
ନିଶ୍ଚିତ ଭାବେ। ତାନିଆ ମ୍ୟାଡ଼ାମ୍, ଆପଣ ଶେଷ ପ୍ରତିକ୍ରିୟା ଯେ ୱେବ୍ସ ଗୋଟେ ନୂଆ ବଜାର ସୃଷ୍ଟି କରିବ, ଗଣମାଧ୍ୟମ କୁହନ୍ତୁ ବା ସୂଚନା କୁହନ୍ତୁ ବା ମନୋରଞ୍ଜନ କଥା କୁହନ୍ତୁ, ଗୋଟେ ମାର୍କେଟ ସ୍କ୍ରିନିଂ କରିବାର ସୁଯୋଗ ପାଇବ, ବାୟର ସେଲରକୁ ପରସ୍ପରକୁ ଭେଟ କରାଇବ ଏବଂ ଯେଉଁ କଣ୍ଟେଣ୍ଟ କ୍ରିଏଟରଟି ସାହସ କରିପାରୁନଥିଲା ଆଗକୁ ଯିବା ପାଇଁ, ସେ କିଛି ଇନଭେଷ୍ଟର ପାଇବ ଏବଂ ତା ଭିତରେ ଯେଉଁ ସୃଜନଶୀଳତାଟା ଅଛି ସେ ବାହାରକୁ ଯିବା ପାଇଁ ଏକ ବଢ଼ିଆ ପ୍ଲାଟଫର୍ମ ୱେବ୍ସ ଦେଉଛି। କ'ଣ ଶେଷ ପ୍ରତିକ୍ରିୟା?
ମୁଁ ତ ବ୍ୟକ୍ତିଗତ ଭାବରେ ମୋ ଭିତରେ ବହୁତ ଉତ୍ସାହ ଅଛି ୱେଭ୍ ସମ୍ମିଳନୀକୁ ନେଇ। ଯଦି ସବୁଠୁ ବଡ଼ କ୍ରିଏଟରର ବଜାର ଭାରତରେ ଅଛି, ସବୁଠୁ ବଡ଼ କନଜ୍ୟୁମରର ବଜାର ଭାରତରେ ଅଛି, ତାହେଲେ ଏଇ ସେକ୍ଟରର ନେତୃତ୍ୱ ଭାରତ ହିଁ ନେବା ମୁଁ ଭାବୁଛି ସ୍ୱାଭାବିକ ଏବଂ ତା ପାଇଁ ଆମ ପାଖରେ ସରକାରଙ୍କ ତରଫରୁ ଯାହା ଯାହା କରାଯିବା କଥା, ମୁଁ ଭାବୁଛି ଠିକ୍ ଦିଗରେ ତାହା ଆଗକୁ ଯାଉଛି।
ଆମ ପାଖରେ concept କିଛି ଅଭାବ ନାହିଁ। ଶେଷ ପ୍ରତିକ୍ରିୟା ସହିତ ମହାପାତ୍ର ଆପଣଙ୍କ ପାଖରେ, ୱେବ୍ସ ନିଶ୍ଚିତ ଭାବରେ ଏକ ବଡ଼ ସୁଯୋଗ ଆମ ସମସ୍ତଙ୍କ ପାଇଁ, ହୁଏତ ପ୍ରଥମ, କିନ୍ତୁ ଅନୁଭବ ଅନେକ ଆଣୁ ଅନେକ ଦେବ ସମସ୍ତଙ୍କ ପାଇଁ। ଗୋଟେ ବଢ଼ିଆ ଗ୍ଲୋବାଲ ମିଡ଼ିଆ ଡାଇଲଗ୍ର ସୁଯୋଗ ସେଠି ଦେଖାହେଇଛି। ଭାରତ ମଣ୍ଡପର କଥା ଆସୁଛି, ଭ୍ୟୁଇଂ ରୁମ୍ ଅଛି, ମାର୍କେଟ ସ୍କ୍ରିନିଂ ଅଛି, ବାୟର ସେଲରଙ୍କର ମିଟ୍ ଅଛି, ଗ୍ଲୋବାଲ କୋଲାବୋରେସନ୍ ଅଛି, ଅନଲକ୍ ନ୍ୟୁ କଣ୍ଟେଣ୍ଟ ହୋରାଇଜନ୍, ପୁରା ଗୋଟେ କଣ୍ଟେଣ୍ଟର ହୋରାଇଜନ୍କୁ ସେଠି ଅନଲକ୍ କରିବାର ସୁଯୋଗ ଅଛି। ଏ ସବୁ ଭିତରେ ଓଡ଼ିଆ ଚଳଚ୍ଚିତ୍ରରେ ଆପଣ ଜଣେ ପୁରୁଣା ଅନୁଭବୀ ମଣିଷ, କେମିତି ଦେଖୁଛନ୍ତି ସୂଚନା ଆଉ ମନୋରଂଜନର ଦିଗ ଓଡ଼ିଶାକୁ ନେଇକି ଆଗକୁ?
ମୋତେ ପଚାରିଲେ ମୁଁ କହିବି, ଏଥିରେ ମୋ ଦେଶର ବା ମୋ ରାଜ୍ୟର ସାମାନ୍ୟରୁ ସାମାନ୍ୟତମ ମଣିଷଟିଏ ଅସାମାନ୍ୟ ପରିଚୟ ପାଇବାର ତ ଇଏ ହେଉଛି ସୁଯୋଗ ଅଛି ଏଇ ଜାଗାରେ, ଏବଂ ଯାହା କେହି କେବେ ପରିକଳ୍ପନା କରିନଥିବ ସେଇଭଳି କିଛି ଚମତ୍କାର ହେବାର ଜାଗା ହେଉଛି ଏ ୱେଭ୍ସ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସିଦ୍ଧାନ୍ତ ମହାପାତ୍ର, ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତା ତଥା ବିଧାୟକ ଦିଗପହଣ୍ଡି, ତନୟା ପଟ୍ଟନାୟକ, ସମ୍ପାଦକ ସମ୍ବାଦ ଓ କନକ ନ୍ୟୁଜ୍ ଏବଂ ନୀଳାମ୍ବର ରଥ, ବରିଷ୍ଠ ସାମ୍ବାଦିକ, ଚଳଚ୍ଚିତ୍ର ସମୀକ୍ଷକ ସୂର୍ଯ୍ୟଦେବ। ଆମେ ଚର୍ଚ୍ଚା କରୁଥିଲେ ଯେ ୱେବ୍ସ 2025 ଭାରତ ମିଡ଼ିଆ ଓ ମନୋରଞ୍ଜନ ପେଣ୍ଠସ୍ଥଳ। ନିଶ୍ଚିତ ଭାବରେ ଏ ପରିକଳ୍ପନା ପ୍ରଥମ ହୋଇପାରେ, କିନ୍ତୁ ଆର ଅନ୍ତ କେଉଁଠି ତା କାହାକୁ ଜଣା ନାହିଁ। ଇଏ ଅନେକଙ୍କ ଭିତରେ ଲୁଚି ରହିଥିବା ସମ୍ଭାବନାକୁ ବାହାରକୁ ଆଣିବା ପାଇଁ ସୁଯୋଗ ସୃଷ୍ଟି କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରିକଳ୍ପନାରେ ଆରମ୍ଭ ହୋଇଥିବା ୱେବ୍ସ 2025 ସାରା ବିଶ୍ୱର ଅନେକ ଲୋକଙ୍କୁ ଏକାଠି କରିବ, ଯେଉଁଠିକି କଣ୍ଟେଣ୍ଟ କ୍ରିଏଟର, ଇନଭେଷ୍ଟର ଏବଂ ଯେଉଁମାନେ ସାଧାରଣ ମଣିଷଟିଏ ସେଠିକି ଯାଇ ସୁଯୋଗ ପାଇବ। ଯେଉଁ କଥା ତନୟା ପଟ୍ଟନାୟକ କହୁଥିଲେ, ଯୁବବର୍ଗଙ୍କ ଭିତରେ ଅନେକ ସମ୍ଭାବନା ଅଛି, ସେମାନେ କେବଳ ଅଟକି ଯିବା ଉଚିତ ନୁହଁ। ଆମ ଇତିହାସ, ଆମ ପୁରାଣ ଅନେକ ପ୍ରାଚୀନ ଏବଂ ଅନେକ ଭରପୁର ଅଛି, ୟାର ଭରପୁର ଫାଇଦା ଉଠାଇବା ଦରକାର ପଡ଼ୁଛି ଏବଂ ଏଥିପାଇଁ ୱେବ୍ସ ଏକ ବ୍ୟାପକ ସୁଯୋଗ ସୃଷ୍ଟି କରୁଛି। ଆମେ ନିଶ୍ଚିତ ଭାବରେ ଆଶା କରିବୁ ମେ 1ରୁ 4 ତାରିଖ ପର୍ଯ୍ୟନ୍ତ 4 ଦିନ ଧରିକି ଚାଲିବାକୁ ଥିବା ମୁମ୍ବାଇରେ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସାରା ବିଶ୍ୱକୁ ନୂଆ ସନ୍ଧାନ ଦେବ ଯେ ସୂଚନା ଆଉ ମନୋରଞ୍ଜନ ଶିଳ୍ପରେ ମଧ୍ୟ ଅନେକ ସମ୍ଭାବନା ଅଛି, ଇଏ ମଧ୍ୟ ଆତ୍ମନିର୍ଭର କରିପାରେ ଆଉ ବିକଶିତ ଭାରତ ପାଇଁ ଯେଉଁ ପରିକଳ୍ପନା କରାଯାଇଛି ସେଥିରେ ୱେବ୍ 2025 ଏକ ବଡ଼ ଯୋଗଦାନ ଦେବ। ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ।